କଥା ଦେଉଥିଲ ରାଇ, ମନୁ ପାସରିବ ନାହିଁ। ଏ କଳି ଯୁଗରେ ନଦିଆ ପୁରେ ଜନମ ହେବି ମୁହିଁ, ତୁମ ନାମ ବିଷ୍ଣୁ ପ୍ରିୟା, ମୁଁ ତୁମ କହ୍ନାଇ। ତୁମ ନାମ ବିଷ୍ଣୁ ପ୍ରିୟା, ମୁଁ ତୁମ ନିମାଇ। ତୁମ ନାମ ବିଷ୍ଣୁ ପ୍ରିୟା, ମୁଁ ତୁମ ନିମାଇ। ତୁମ ନାମ ବିଷ୍ଣୁ ପ୍ରିୟା,
ମୁଁ ତୁମ ନିମାଇ। ତୁମ ନାମ ବିଷ୍ଣୁ ପ୍ରିୟା, ମୁଁ ତୁମ ନିମାଇ।
କଥା ଦେଉଥିଲ ରାଇ, ମନୁ ପାସରିବ ନାହିଁ।
କଥା ଦେଉଥିଲ ରାଇ, ମନୁ ପାସରିବ ନାହିଁ।
ଆଉ କଳି ଯୁଗରେ ନଦିଆ ପୁରେ,
କଳି ଯୁଗରେ ନଦିଆ ପୁରେ
ଜନମ ହେବି ମୁହିଁ। ତୁମ ନାମ ବିଷ୍ଣୁ ପ୍ରିୟା,
ମୁଁ ତୁମ ନିମାଇ। ତୁମ ନାମ ବିଷ୍ଣୁ ପ୍ରିୟା, ମୁଁ ତୁମ ନିମାଇ।
ରହିବେ କି ବଳରାମ
ନାମ ବିଷ୍ଣୁ ପ୍ରିୟା,
ମହାଭାରତ ପୁରାଣ ଯାହାକି ଦର୍ଶନ।
ନାମ ବିଷ୍ଣୁ ପ୍ରିୟା, ତୁମ ନିମାଇ।
ମଧ୍ୟେ ପୁଣି ଅଛି ଅର୍ଜୁନ।
ନାମ ବିଷ୍ଣୁ ପ୍ରିୟା,
କର୍ଣ୍ଣଙ୍କର ଚରିତ୍ରରେ ହେବ ସମାଧାନ।
ନାମ ବିଷ୍ଣୁ ପ୍ରିୟା,
ସମୟ ବଳବାନ ହୁଏ ଅବସାନ।
ନାମ ବିଷ୍ଣୁ ପ୍ରିୟା,
ଯଜମାନଙ୍କର ଲାଗିଛି ଭଜନ ଭଜନ।
ନାମ ବିଷ୍ଣୁ ପ୍ରିୟା,
କରିବାକୁ ଆଉ ବେଳ ନାହିଁ।
ନାମ ବିଷ୍ଣୁ
ପ୍ରିୟା ଠାରୁ ପୁରାଣ କରିବା
ନାମ ବିଷ୍ଣୁ ପ୍ରିୟା, ମୁଁ ତୁମ ନିମାଇ।
ଭଗବାନ କୃଷ୍ଣ ଅର୍ଜୁନ କର୍ଣ୍ଣକୁ କହିଲେ, ଅଙ୍ଗ ଦେଶର ରାଜା କହିଲେ, ହେ କର୍ଣ୍ଣ, ତମଠାରୁ ବିଜ୍ଞ, ତମଠାରୁ ପ୍ରାଜ୍ଞ, ତମଠାରୁ ଯୋଦ୍ଧା, ତମଠାରୁ ଶକ୍ତିମାନ ଦ୍ୱାପର ଯୁଗରେ ମିଳିବା ଦୁର୍ଲଭ।
ହଁ, ମିଳିବେନି।
ପରନ୍ତୁ ତମେ ଏତେ ଯୋଦ୍ଧା ହେଇକି ମଧ୍ୟ, ଏତେ ଶକ୍ତି ପ୍ରତିଭା ସମ୍ପନ୍ନ ହେଇକି ମଧ୍ୟ, ଇଏ ପ୍ରଚଣ୍ଡ ଶକ୍ତି କି ଆପଣ ଅଧର୍ମ ବାଟେ ସଂଯୋଗ ନ କରି ଯଦି ଧର୍ମ ସପକ୍ଷରେ ସଂଯୋଗ କରନ୍ତ, ତାହେଲେ ସେଇଟା ଏ ପୃଥିବୀ ପାଇଁ, ଏ ବିଶ୍ୱ ପାଇଁ, ଏ ଜୀବଜଗତ ପାଇଁ ମଙ୍ଗଳ ହୁଅନ୍ତା।
ହଁ, ମଙ୍ଗଳ ହୁଅନ୍ତା, ହଁ।
କର୍ଣ୍ଣ ଟିକେ ଚାହିଁଦେଲା, କହିଲା, ଗୁରୁଜୀ, କଣ କହିଲ? ଧର୍ମ?
ହଁ।
ନା, ହଁ, ତମେ ଏ ଅଧର୍ମ ଦୁର୍ଯ୍ୟୋଧନ ପକ୍ଷରେ ନ ରହି ତମର ନିଜର ରକ୍ତର ସନ୍ତାନ, ତମ ରକ୍ତର ଭାଇ, ତମେ ପାଣ୍ଡବ ମାନଙ୍କ ସହିତ ତମେ ରହିଯାଅ।
ରହିଯାଅ, ରହିଯାଅ।
ଏ ଯୁଦ୍ଧ ନିବୃତ୍ତ ହେଇଯିବ। ତମେ ଯଦି ପାଣ୍ଡବ ପକ୍ଷକୁ ପଳେଇ ଆସିବ, ତାହେଲେ ମହାଭାରତ ଯୁଦ୍ଧ ଅବସାନ ହୋଇଯିବ। ଖାଲି ମହାଭାରତ ଯୁଦ୍ଧ ଅବସାନ ହବନି, ଏ ଦୁନିଆରେ ଧର୍ମ ପୁଣ୍ୟର ସଂସ୍ଥାପନ ହେଇଯିବ।
ଆଉ
ହେ ଭଗବତ ଗୁଣାଚାର୍ଯ୍ୟ, ବଡ ବୁଦ୍ଧିଜୀବୀ ଜ୍ଞାନୀ ମଣ୍ଡଳୀ, ଯେତେବେଳେ ଏ କଥା କର୍ଣ୍ଣ ଏ କୃଷ୍ଣ କହିଦେଲେ, କର୍ଣ୍ଣ ଯେମିତି ଶୁଣିଲା, ଆପଣ ମାନଙ୍କର ଗଙ୍ଗାଧର ମେହର, ପ୍ରାକୃତିକ କବି, ସ୍ୱଭାବ କବି ଗଙ୍ଗାଧର ମେହର ଗଡ଼ଜାତର, ସେ ତପସ୍ୱିନୀ କାବ୍ୟରେ ଗୋଟିଏ ପଦ ଲେଖିଲେ।
କଣ କହିଲେ?
କର୍ଣ୍ଣ ଆଉ ଧୈର୍ଯ୍ୟ ଧରି ପାରିଲାନି, ଧୈର୍ଯ୍ୟ ହେଇଗଲା।
ନା।
ଆରେ ବାରୁଦ ଗଦାକୁ ଅଗ୍ନି, ଆରେ ବାରୁଦ ଗଦାକୁ ଅଗ୍ନି। କୃଷ୍ଣ କେହୁ ବାରୁଦ ଗଦାକୁ ସ୍ତୂପ ଅଗ୍ନିକେ ଛାଟିଲା।
ଛାଟିଲା।
ପିଲାମାନେ ବଡ ବଡୁଆକୁ ବାଣ ଫୁଟେଇଲା ବେଳେ ଯେମିତି ବାରୁଦ ଗଦାରେ ନିଆଁ ଲଗଉ ଲଗଉ ହାକିନା ଜଳି, କାଳ ଲାଗ ଲଗୁଡ଼ରେ ଲଗୁଡ଼ ପିଟିଲା। ଗୋଟେ ନାଗ ସାପ କି ଗୋଟେ ଖର ବିଷଧର ଜନ୍ତୁ ତା ନାଙ୍ଗୁଡ଼ରେ ବାଡି ହଲେଇଲେ ଯେମିତି ଫଣା ଟେକି ଦିଏ, କର୍ଣ୍ଣ ଯେତିକି କୃଷ୍ଣକୁ ସମ୍ମାନ ଦଉଥିଲା, ସାଙ୍ଗେ ସାଙ୍ଗେ ନାଲି ଆଖିରେ ଚାହିଁଲା। ବଡ ବଡ ଆଖି ପିଙ୍ଗଳ ବର୍ଣ୍ଣ କରି ଚାହିଁଲା, କହିଲା, କେଶବ!
ବାହାରିଲା, ବାହାରିଲା ହାଇବ୍ରିଡ ଛୁଆ।
ଆଉ ଧର୍ମ କଥା ମତେ ଶୁଣାନା।
ଶୁଣା
କାହିଁ କାହିଁ ସେ ଧର୍ମ?
ମୁଁ ଆପଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଧର୍ମ ବୋଲି ଗୋଟିଏ ଯୋଡ଼ି ଅକ୍ଷର ଏ କାନକୁ ଆଉ ଶୁଣାନା।
ନାଇଁ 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 ନାଇଁ।
ହାଇବ୍ରିଡ କର୍ଣ୍ଣ।
ହେଟାଳ ମାରିକି ହସିଲା,
ବୋଲେ ହୁଟି
ଆଉ ଧରାଶା କରି ପଡ଼ିଲା।
ବୋଲେ ହୁଟି।
ଓ ଓ ଓ ଆ ଆ ଆ। ଥାଉ କେଶବ, ଆଉ ଅଯଥାରେ ସେ ଧର୍ମ ଧର୍ମ କହି ମୋ ପାଖରେ ଛଳନା କରିବା ଆବଶ୍ୟକ ନାହିଁ।
ହଁ,
ନାଇଁ ନାଇଁ।
ନାଇଁ ନାଇଁ।
କହିପାରିବ କେଶବ, ଆପଣ ଯଦି ଧର୍ମ ଅବତାର, ମତେ ଗୋଟିଏ ପ୍ରଶ୍ନର ଉତ୍ତର ଦିଅ କେଶବ।
ଏ ତାହେଲେ ଗୋଟିଏ ଉତ୍ତର ଦିଅ
ଯଦି ମୋ ଉତ୍ତର ମୁଁ ପାଇବି, ସନ୍ତୁଷ୍ଟ ହେବି, ନିଶ୍ଚିତ ଭାବରେ ମୋର ମିତ୍ର ଦୁର୍ଯ୍ୟୋଧନ ଠାରୁ ବିରୋଧ ହେଇ ମୁଁ ପାଣ୍ଡବଙ୍କ ଦଳରେ ମିଶିଯିବି।
ତାହେଲେ। ହଁ, ମୋ ତୁମ କଥା ମାନିବି
ଆଉ ଯଦି କୌରବ ଦଳରୁ ମୁଁ ଯାଇ ପାଣ୍ଡବ ଦଳରେ ମିଶିଯାଏ, ଆଉ ଯୁଦ୍ଧ ହବନି,
ତାହେଲେ। ନାଇଁ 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 ନାଇଁ,
ନା।
କାହାରି ଶକ୍ତି ନାହିଁ ମୋ ଆଗରେ ଠିଆ ହେବାକୁ।
ଠିଆ ହେବାକୁ
ହଁ,
ଏଇଟା ଆପଣଙ୍କର ମୋ ପ୍ରତି ଅବଦାନ, ଆପଣଙ୍କର ଆଜ୍ଞା।
ମୋର ଉତ୍ତର ଦିଅନ୍ତୁ।
ଖାଲି କହିବ କି ଇଏ କେଉଁଠି ଥିଲା ତବ ଧର୍ମ
ହଁ,
ଧର୍ମ
ଶୈଶବର ବେଦନା?
ଆରେ
ଜନନୀ
କହିଲା।
ରହ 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 ରହ।
କହିପାରିବ କେଶବ,
କୋଉଠି ଥିଲା?
ହଁ
ସେଦିନ କୋଉଠି ଥିଲା ଆପଣଙ୍କର ଧର୍ମ? ଯୋଉଦିନ ଗୋଟିଏ ଛୁଆ ତା ମା ତାକୁ ଦରିଆ କୂଳେ ଜନ୍ମ ଦେଇ ଦରିଆ କୂଳେ ଦିନ ଦ୍ୱିପ୍ରହରରେ ଫିଙ୍ଗି ଦେଇ ଜଙ୍ଗଲ ଭିତରେ ପଳେଇ ଆସେ, କହିପାରିବ?
କୋଉଠି ଥିଲା ସେ ଧର୍ମ?
ଗୋଟିଏ କଅଁଳା ଛୁଆ ନବାଲୋକ ଦେଖିବା ପାଇଁ ଜନ୍ମ ହଉଛି, ତାର ପ୍ରାରବ୍ଧ ଧର୍ମ କର୍ମ ସେ ଜାଣେ ନା, ଅଜ୍ଞାନ ନିରୀହ ସରଳ ନିଷ୍ପାପ ଶିଶୁ ଆଜି ଦରିଆ କୂଳରେ ଗୋଟିଏ ମା ତାକୁ ଛାଡି ଦେଇ ନିଜର ପାପ ଗର୍ଭକୁ ଲୁଚେଇ ସତୀତ୍ୱର ପରାକାଷ୍ଠା ଦେଖିବା ପାଇଁ ଗୋଟିଏ ମା ଲେଉଟି ଆସିଲା।
ବେଶ।
ହଁ
ଆଉ ସେ କଅଁଳା ଛୁଆଟା ସେ ଦରିଆ କୂଳେ ପ୍ରଚଣ୍ଡ ରୌଦ୍ରତାପ, ବୈଶାଖ ମାସର ରୁଦ୍ରତାପକୁ ଗ୍ରହଣ କରି
ହଁ ହଁ
ବେଶ।
ଯୋଉ ଛୁଆଟା ଜନ୍ମ ହଉ ମାର ସ୍ତନର ଆଧାର ଟିକେ ଟିକେ ଚାହିଁ ଚାହିଁ ଛଟପଟ ଛଟପଟ ହେଇ କାନ୍ଦୁଥିଲା।
ହଁ, କାନ୍ଦୁଥିଲା ଖରାରେ।
ଆଖିରେ ତାର ଲୋତକ, ନାଭିଚ୍ଛେଦନ ହେଇନି, ପୂଜା ରକ୍ତ ଲାଗିଛି।
ହଁ, ନା, ହଁ
ବେଶ।
ଏ ନିରୀହ ନିଷ୍ପାପ ସରଳ ଶିଶୁର କ୍ରନ୍ଦନ,
ହଁ ହଁ,
ସେଦିନ ତମର ଧର୍ମ କୋଉଠି?
କୋଉଠି ଥିଲା କୁହ, ମୋର ଉତ୍ତର ଦିଅ।
ଏତିକି କହି କର୍ଣ୍ଣ ଭୋ ଭୋ କାନ୍ଦିଲା, ଧାର ଧାର ଝରିଗଲା ନୟନରୁ ନୀର।
ହଁ
ସତ୍ୟ ଧର୍ମ ନ୍ୟାୟ କିବା କରନ୍ତୁ ବିଚାର, ନ୍ୟାୟ କରନ୍ତୁ ବିଚାର। ଆଜି ଯୋଉ କର୍ଣ୍ଣକୁ ଲୋଡ଼ା ହଉଛି, ଆଜି ଯୋଉ କର୍ଣ୍ଣକୁ ଆପଣ ଆପଣେଇବାକୁ ଆସିଛନ୍ତି,
ହଁ ହଁ
ବେଶ।
ଆଜି ଯୋଉ କର୍ଣ୍ଣକୁ ଧର୍ମର ସ୍ଲୋଗାନ ଦେବାକୁ କହୁଛନ୍ତି, ସେ କର୍ଣ୍ଣ ସାଙ୍ଗରେ ଧର୍ମ ଯୋଉ ଖେଳ ଖେଳିଛି, ସେ କଥା ଯଦି ଆପଣ ଶୁଣିବେ ତେବେ ଧର୍ମ ଶବ୍ଦ ଶୁଣୁ ଶୁଣୁ ଆପଣଙ୍କ ହୃଦୟରୁ ଘୃଣାଜାତ ହବ।
ହଁ ହଁ ହଁ,
ବେଶ।
ହବ।
କହିପାରିବ ଧର୍ମ ଥିଲା?
କୋଉଠି ଥିଲା?
ହଁ
ସେ ଶୈଶବ ଛୁଆକୁ ଯଦି ଗୋଟେ ରାଧା ବୋଲି ମାଟିଏ ନେଇ ପାଳନ ନ କରିଥାନ୍ତା,
ହଁ
ଦେବଦାସୀ।
ସୂର୍ଯ୍ୟଙ୍କର କିରଣ କୋମଳ ନ ହେଇଥାନ୍ତା,
ହଁ
ବେଶ।
ସେ ତ ସେଇଦିନ ସେଇଠି ପଦ କାନ୍ଦି କାନ୍ଦି ବେସାରା ହେଇ ମରି ଯାଇଥାନ୍ତା।
ଆଜ୍ଞା।
ହଁ,
ସେଦିନ ତ ତମ ଧର୍ମ ନଥିଲା।
ନା।
କୋଉଠି ଥିଲା?
କୋଉଠି ଥିଲା?
କୋଉଠି ଥିଲା?
କୋଉଠି ଥିଲା ଧର୍ମ?
ହଁ
ଖାଲି ସେତିକି ନୁହେଁ, ପର ମା ଜନ୍ମଦାତ୍ରୀ ମା ଠାରୁ ଅନେକ ସ୍ନେହ, ଅନେକ ବାତ୍ସଲ୍ୟ, ଅନେକ ପ୍ରେମରେ ପାଳନ ଲାଳନ କରି ଯେତେବେଳେ କିଶୋର ଅବସ୍ଥାକୁ ଆସିଲା, ସେତେବେଳେ ସେ ନିଷ୍ପାପ ନିରୀହ ଶିଶୁ ବଢିବାକୁ ଲାଗିଲା।
ହଁ ହଁ
ଶୁକଳ ପକ୍ଷରେ ଚନ୍ଦ୍ର ବଢଇ ଯେ ସନେ, ଚନ୍ଦ୍ର ବଢଇ ଯେ ଦିନୁ ଦିନ ବଢୁଥାଇ ସେ କୁନ୍ତି ନନ୍ଦନ, ସେ କୁନ୍ତି ନନ୍ଦନ। ତଥାପି ପ୍ରତାରଣା ହଉନା କାହିଁକି, ଜନ୍ମଦାତ୍ରୀ ଗର୍ଭଧାରିଣୀ ମାର ଉପେକ୍ଷା ହଉନା କାହିଁକି, ସେ ପୁଅ ବଞ୍ଚିବାର ଧର୍ମରେ ବଞ୍ଚି ଚାଲିଲା।
ହଁ ହଁ, ହଁ। ଚାଲିଲା।
ଯଦି ବଞ୍ଚି ଚାଲିଲା, ଜୀବନ ନିର୍ବାହ କରିବାଠୁ ଜୀବନ ନିର୍ମାଣ କରିପାରିଲା ନାହିଁ।
ହଁ ହଁ। ନା ନା।
ଜୀବନରେ ଖାଲି ବଞ୍ଚିବା, ଖାଇବା ପିଇବା ପାଇଁ ମଣିଷ ଆସିନି, ବିଦ୍ୟା ଅଧ୍ୟୟନ କରିବ।
ହଁ। ହଁ।
ଯେତେବେଳେ ବୟସ ହେଇଗଲା ପାଠ ପଢିବା ପାଇଁ, 4 ବର୍ଷ 4 ମାସ 4 ଦିନ ହେଲା, ପ୍ରତ୍ୟେକ ବାପା ମା ମାନେ ଛୁଆକୁ ଖଡ଼ି ଛୁଇଁକି ପାଠ ପଢାନ୍ତି, ବିଦ୍ୟା ଅଧ୍ୟୟନ କରନ୍ତି, କିଛି ଜ୍ଞାନ ଗାରିମା ଧର୍ମ ଶିଖାନ୍ତି।
ହେଲା। ହଁ। ହଁ।
ତେଣୁ ପାଠ ପଢିବା ପାଇଁ, ବିଦ୍ୟା ଗ୍ରହଣ କରିବା ପାଇଁ, ସବୁ ବିଦ୍ୟା ଗ୍ରହଣ କରିବା ପାଇଁ ଯେତେବେଳେ ଗୁରୁ ଖୋଜି ଖୋଜି ଗଲି, ଜଣେ ସଚୋଟ, ଜଣେ ଶାଶ୍ୱତ ଗୁରୁ ହେଲେ ଦ୍ୱାପର ଯୁଗର ଦ୍ରୋଣାଚାର୍ଯ୍ୟ,
ହଁ। ହଁ। ହଁ, ଗୁରୁ ଦ୍ରୋଣାଚାର୍ଯ୍ୟ।
ରାଜଗୁରୁ ଦ୍ରୋଣାଚାର୍ଯ୍ୟ, ଜାତି ଶ୍ରେଷ୍ଠ ବ୍ରାହ୍ମଣ। କୌରବ 100 ଭାଇ, ପାଣ୍ଡବ 5 ଭାଇ।
ହୁଁ।
ଏ 105 ଭାଇ କି ଶିକ୍ଷା ଦଉଥିଲେ।
ହଁ।
ବହୁତ ଆଶା କରି ତାଙ୍କ ପାଖରେ ପହଞ୍ଚି ଗୁରୁଦେବଙ୍କ ପାଦ ଧରି ଲମ୍ବ ହେଇ ପଡ଼ିଗଲେ।
ହଁ ହଁ।
ଗୁରୁଜୀ, ଆପଣଙ୍କ ବିଦ୍ୟାଳୟରେ ମତେ ଗୋଟେ ଆସନ ମିଳୁ, ମୁଁ କିଛି ବିଦ୍ୟା ଗ୍ରହଣ କରିବି।
ଗୁରୁଜୀ,
ଗୋଟେ ସିଟ୍ ମିଳୁ।
ପାଠ ପଢ଼ିବି।
ଏ ବିଦ୍ୟା ମହାଧନ ବାଳକେ କର ଉପାର୍ଜନ, ବାଳକେ କର ଉପାର୍ଜନ, ବାଳକେ କର ଉପାର୍ଜନ। ବିଦ୍ୟା ବିନା, ସ୍ୱାଧ୍ୟାୟ ବିନା, ଅଧ୍ୟାପନ ବିନା, ଅନୁଭବ ବିନା ଏ ମନୁଷ୍ୟ ଜନ୍ମ ବୃଥା ହେଇଥାଏ।
ହଁ। ହେଇଥାଏ।
ତେଣୁ କେତେ ଆଶା ଆକାଂକ୍ଷା ନେଇ ପହଞ୍ଚିଲା ବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ ମତେ ଗୋଇଠାଟିଏ ପକେଇଲେ।
ହଁ। ହେ ବା।
ରାଜସ୍ୟଂ ରାଜପୁତ୍ରସ୍ୟଂ କେବଳଂ ବିଦ୍ୟାଧ୍ୟୟନಂ।
ହଁ।
ସଂସ୍କୃତ ଭାରତ କହିଲେ, ଏ ଆଶ୍ରମରେ ଏଠି କେବଳ ରାଜପୁତ୍ର ମାନେ ପଢିବେ, କ୍ଷତ୍ରିୟ ଛୁଆ ମାନେ ପଢିବେ।
ଆଜ୍ଞା। ପଢ଼ିବେ। ହଁ।
ତୋ ଜାତିର ପରିଚୟ ନାହିଁ, ତୋ ବୋପାର ପରିଚୟ ନାହିଁ, ତୋ ମାର ପରିଚୟ ନାହିଁ।
ନାହିଁ। ନାହିଁ। ନା।
ଗୋଟେ ଅପରିଚିତ ରାସ୍ତା କଡ଼ର ଛୁଆ ସେ କେବେ ହେଲେ ଏ ବୀର ରାଜପୁତ୍ର ମାନଙ୍କ, କ୍ଷତ୍ରିୟ ପୁତ୍ର ମାନଙ୍କ ସହିତ ପାଠ ପଢି ପାରିବ ନାହିଁ।
ରେ ପାଠ ପଢ଼ିବନି, ତୋ ପାଇଁ ସିଟ୍ ନାହିଁ, ପଳା ଏଠୁ।
ପ୍ରତ୍ୟାଖ୍ୟାନ କଲେ।
ହଁ।
ମତେ ଗୋଇଠା ମାରି ବିଦ୍ୟାଳୟରୁ ଆସନ ନ ଦିଆଯାଇ ବିଦା କରାଗଲା।
ହଁ।
କର୍ଣ୍ଣ ପଚାରିଲା, ହାତ ଯୋଡ଼ିକି କହିଲା, କେଶବ, ଆପଣ ଧର୍ମ ସଂସ୍ଥାପନ କରିବାକୁ ଆସିଛନ୍ତି ନା?
ହଁ। ହଁ।
ସେଦିନ କୋଉଠି ଥିଲା ତମର ଧର୍ମ?
କୋଉଠି ଥିଲା?
ଇଏ ଗୁରୁ ଯେତେବେଳେ ଶିଷ୍ୟକୁ ଉପେକ୍ଷା
ହଁ।
କଲେ, ପାଦରେ ପ୍ରହାର।
ଆରେ କଲେ ପାଦରେ ପ୍ରହାର ଏ ମାର, କଲେ ପାଦରେ ପ୍ରହାର।
ତାକୁ।
ଆଉ ଧର୍ମ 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 ପୁଣ୍ୟ ବୋଲି କୁହ, ଧର୍ମର କାହିଁ ଗୋଚର? କୋଉଠି ଥିଲା ଧର୍ମ?
କୋଉଠି ଥିଲା?
5 ବର୍ଷର ବଢିଲି।
ହଁ।
ଗୁରୁ ଦ୍ରୋଣାଚାର୍ଯ୍ୟ ଯେତେବେଳେ ଉପେକ୍ଷା କଲେ, ବସ ସେ ସ୍ଥାନ ପରିତ୍ୟାଗ କଲି।
ହଁ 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 ହଁ
ଚିନ୍ତା କଲି କୋଉଠି ପାଠ ପଢିବି।
ହଁ
କଣ ଟିକେ ଦେଖି।
ଇଏ କର୍ଣ୍ଣ ଏ ଦୁନିଆକୁ ଦେଖିବା ପାଇଁ କୋଉଠି ସ୍ୱାଧ୍ୟାୟ କରିବ, ଅଧ୍ୟାୟ ଅଧ୍ୟାପନ କରିବ?
ହଁ।
ଗୋଟିଏ ବାସ୍ତବ ଗୁରୁ ଖୋଜିଲି।
ହଁ ହଁ ହଁ, ଗୁରୁ ଖୋଜି।
ବିନା ଗୁରୁରେ ତ କିଛି ହେଇପାରିବନି।
ନାଇଁ ନାଇଁ, ବିଶେଷ ଘୋଷଣା। ଗାୟକଙ୍କ ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ, କମେଡ଼ିରେ ମୁଗ୍ଧ ହୋଇ ନୀଳାଚଳ କୀର୍ତ୍ତନ ମଣ୍ଡଳୀ ସମସ୍ତ ସଦସ୍ୟ 51 ଟଙ୍କା ପ୍ରଦାନ କଲେ ବଡ଼ ଉବରାଇ।
ଭାଇ।
ଯାହା ବଡ ୱାଉବରେ ଏକ ଆଦର୍ଶ ସଂକୀର୍ତ୍ତନ ମଣ୍ଡଳୀ।
ହଁ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନ।
ମାନେ
ହଁ।
ଆମ ମାନଙ୍କର ମୂଳଦୁଆ ଏନ୍ତୁଡ଼ିଶାଳ ହଉଛି ଏ ନାମ।
ଆଜ୍ଞା।
ବିନା ନାମରେ ଏ ସଂସାରରେ ଗତି ନାହିଁ ନା ମୁକ୍ତି ନାହିଁ।
ନାହିଁ।
ନା।
ଯାହା ହଉ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏ ପବିତ୍ର ନାମ ଆଇମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳରେ ପ୍ରତିଧ୍ୱନିତ କରି ଏ ସମାଜରୁ ପାପ କ୍ଷୟ କରିବାରେ ଯେଉଁମାନେ ସାଧୁ ଉଦ୍ୟମକୁ ଜାରି ରଖିଛନ୍ତି, ଏ ବାଉବରେ ସଂକୀର୍ତ୍ତନ ମଣ୍ଡଳୀର ସାଧୁବାଦ ଦେବା ସଙ୍ଗେ ସଙ୍ଗେ ଆନନ୍ଦ ନନ୍ଦ କନ୍ଦ ସଚିଦାନନ୍ଦ ଜଗନ୍ନିବାସ ଜଗନ୍ନାଥ ନିକଟରେ ବିନମ୍ର ପ୍ରାର୍ଥନା କରୁଛି, ଠାକୁରେ ତାଙ୍କର ଲକ୍ଷ୍ୟକୁ ସଫଳାୟନ କରନ୍ତୁ ଏବଂ ଲୋକଚର୍ଚ୍ଚିତ ଲୋକ ଆଦରେ ମହାପ୍ରଭୁଙ୍କର ସଂକୀର୍ତ୍ତନ ଆହୁରି ବର୍ଦ୍ଧମାନ ହଉ ଏବଂ ସେ ସଂଗଠନରେ ଉତ୍ତରାତ୍ତର ଉନ୍ନତି ହଉ।
ହଁ ହଁ। ହଁ। ହଁ ହଁ। ହଁ ହଁ। ହଁ। ପ୍ରଭୁ। ହଁ। ହଉ।
ସମ୍ପୂର୍ଣ୍ଣ ସାଗରେ ବୋଲ ଆନନ୍ଦେ।
ଆମେ କବାର ହରି ବୋଲ।
ଆହୁରି 100 ଟଙ୍କା ଦିଅନ୍ତୁ, ବୋଲା ଆନନ୍ଦ କୁମାର।
ଭାଇ ଟିକେ ବଢା, 50 ଟଙ୍କା ପୋଷଉନି।
ଇଏ ପରା ଆମ ଅଞ୍ଚଳ ତୁ ସବୁବେଳେ ଖାଲି ବାହାରେ ବୁଲିକି ଏଇ
ଏ ହେ, ଏମିତି କାହିଁକି? ସେ ପଇସା ନେଇ ନେଇ ତା ମୁହଁ ହେଇଗଲାଣି।
କଣ ପଇସା କରିବୁ ରେ?
ଆରେ LIC କରୁଛୁ?
ଆଉ କେଯାଏ ପଇସା କମେଇବୁ?
କେଯାଏ LIC?
ଆରେ ପଇସା ନେଲେ ମୋ ବୋଉ କହୁଛି ଆମର ଦୋକାନ ବାକି ଦିଆହବ।
ଏତେ ଆଳୁ କାହିଁକି ଖାଉଛୁ ବା?
ତେଣୁ ସରୋଜରେ
ଆଜ୍ଞା।
କର୍ଣ୍ଣ ଭୋ ଏଇ କାନ୍ଦିଲା, କହିଲା କେଶବ, ସେଦିନ କଣ ଧର୍ମର ଗୋଚର ଥିଲା କର୍ଣ୍ଣ ପ୍ରତି?
ହଁ।
ନାଇଁ।
ସାରା ଜୀବନ ତିଳ ତିଳ କରି ଧର୍ମ କର୍ଣ୍ଣ ସହିତ ଯୋଉ ଖେଳ ଖେଳିଛି, ଧର୍ମ ଧର୍ମ ବୋଲି ବିଚାର କଲା ବେଳକୁ, ଧର୍ମ ଶବ୍ଦ କହିଲା ବେଳକୁ ମୋ ହୃଦୟ ଆଜି ଗୁଞ୍ଜରିତ ହଉଛି।
ହଁ ହଁ
ପ୍ରସିଦନ୍ତି ମମ ଗାତ୍ରାଣି ମୁଖାସଂ ପରିଶୁଷ୍ୟତି ଦେବଧୁସ୍ତଂ ଶରୀରଂ ମହର୍ଷଂ ସଦାୟତେ।
ହଁ ହଁ,
ତଥାପି ଛାତିକି ପଥର କରି ଏ କର୍ଣ୍ଣ ସହିଲା।
ସହିଗଲା ସହିଗଲା।
ତା ଜନ୍ମର ଖେଳ, ତା ଗୁରୁବାଦ ଉପରେ ଖେଳ।
ହଁ ହଁ,
କର୍ଣ୍ଣ ଚିନ୍ତା କଲା, ମୁଁ କରିବି କଣ?
କଣ କରିବି?
କହିଲା କେଶବ, ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କ ପାଖରୁ ପ୍ରତ୍ୟାଖ୍ୟାନ ଉପେକ୍ଷା ମିଳିଲା, ମୁଁ ଚିନ୍ତା କଲି ସେଇଭଳି ଜଣେ ପୂଜ୍ୟପାଦ ନମସ୍ୟ ଗୁରୁଙ୍କର ସାନ୍ନିଧ୍ୟ କେମିତି ମିଳିବ।
ହଁ ହଁ, କେମିତି ମିଳିବ ସେଇଭଳି ଗୁରୁ?
ନିଜେ ନିଜେ ସ୍ଥାବର ଜଙ୍ଗମ ଜଳ ସ୍ଥଳ ବନ ଆକାଶ ଖୋଜି ବୁଲିଲି
ହଁ ହଁ
ହଁ।
ସେଇଭଳି ଜଣେ ପ୍ରାରବ୍ଧ ପୂଜ୍ୟ ଗୁରୁଙ୍କର ସାନ୍ନିଧ୍ୟ ପାଇବା ପାଇଁ।
ହଁ ହଁ
ବଣ ଜଙ୍ଗଲରେ ବୁଲିଲି, ବୁଲୁ ବୁଲୁ ଗୋଟେ ଘୋର ଜଙ୍ଗଲ ଭିତରେ କଣ ବାପା?
ହଁ
ଦେବେ ପଇସା।
ହଁ, ଦଉନା। ନାରାୟଣ ପରାଙ୍ଗ ଦେବାଂ ନାରାୟଣ ପରାକ୍ଷରଂ ନାରାୟଣ ପରାଙ୍ଗ ଗତି ନାରାୟଣ ପରମ ମହାପ୍ରଭୁ।
ଆସୁନ।
ଆସ ଆସ,
ହଁ,
ଦିଅ ଦିଅ ଦିଅ। ଯା ଯା ଯା, 20 ଟଙ୍କା ନେ, ତମ ଘରକୁ ଗଲେ ତୁ ଅଣ୍ଡା କିଣି ଖାଇବୁ। ଅଣ୍ଡା କିଣି ଖାଇବୁ। ଆଁ, ଅଣ୍ଡା ଖାଇବୁ?
ଅଣ୍ଡା?
ହଁ।
ମୁଁ ଅଣ୍ଡା ଖାଏନି।
ତମ ବାରିଆଡେ ଅଣ୍ଡା ଖୋଳ ପଡିଛି।
ହଁ,
ପିଲା ଖାଆନ୍ତି?
ପିଲାମାନେ ଖାଆନ୍ତି।
ପିଲାକୁ ଅଣ୍ଡା ଦିଏ କିଏ?
ମୁଁ ଦିଏ।
ଇଏ ବି ଅଣ୍ଡା ଦଉଛି।
ସେ ଅଣ୍ଡା ଦଉଛି କଣ? କୁକୁଡ଼ା ଅଣ୍ଡା ଆଣି ଦଉଛି।
ଆରେ ମୁଁ ଦୋକାନରୁ କିଣିକି ଆଣିକି ମୋ ପିଲାକୁ ଖାଇବାକୁ ଦଉଛି।
ସେ କଥା କହୁନୁ, କହୁଛୁ ମୁଁ ଦଉଛି।
ଆଉ ମୁଁ ଦିଉଛି, ମୁଁ କହିବି ନା କିଏ କହିବ?
ବଦମାସି ଖେଚେଡି।
ଅରୁଆ ଭାତ ଡାଲମା ହେଇଥିବ ନା, କହିଲା ଖେଚିଡ଼ି।
ବରେଣ୍ୟ ବରେଣ୍ୟ ମୋର ଗୁଣଗ୍ରାହୀ ବିଦଗ୍ଧ ଶ୍ରୋତୃମଣ୍ଡଳୀ, ର କର୍ଣ୍ଣ ବିଚାର କଲା, କରିବ କଣ?
ହଁ ହଁ ଆଜ୍ଞା। ଆଉ ଗୁରୁ?
ବିନା ଗୁରୁରେ ତ ଏ ସଂସାରରେ ପାରି ହେଇହବନି।
ନା ନା।
ଭାଗବତ, ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ଠାକୁରେ କଣ କହିଲେ?
ଆଜ୍ଞା, କଣ କହିଲେ ଗୋଟେ ପଦ?
ଗୁରୁ ନ କରି ଅର୍ଜୁନ
ହଁ ହଁ
କାହୁଁ ପାଇବୁ ସଦା ଜ୍ଞାନ, କାହୁଁ ପାଇବୁ ସଦା ଜ୍ଞାନ, କାହୁଁ ପାଇବୁ ସଦା ଜ୍ଞାନ।
ହଁ
ଗୁରୁ ଗୁଣ ମାନିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁ ଯେ ସାକ୍ଷାତ ଈଶ୍ୱର। କର୍ଣ୍ଣ ଧାଇଁଛି, ବିରାଟ ଜଙ୍ଗଲ ଭିତରକୁ ଯାଇଛି, ଦେଖିଲା ଗୋଟେ ଘଞ୍ଚ ଜଙ୍ଗଲ।
ହଁ ହଁ
ବର୍ଣ୍ଣନା କରିଛନ୍ତି ବୈଦେଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ
ସେ କେମିତିଆ ଜଙ୍ଗଲ? ମାଳ ଜମକ ରାଗ ଗୋଟିଏ ପଦ,
ଆଜ୍ଞା ଆଜ୍ଞା, ଗୋଟା ପଦ ଆଣନ୍ତୁ।
ମାଳ ଜମକ ରାଗ, ବନୁପ୍ରାସ, ବୈଦେଶ ବିଳାସ, ସମ୍ରାଟ ଭଞ୍ଜ ବିନା କାରଣରେ ଏକ ଅପଶବ୍ଦକୁ
ହଁ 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 ହଁ
ହଁ।
ଅପବ୍ୟବହାର କରନ୍ତିନି ତାଙ୍କର ପ୍ରକୃତ ଛାନ୍ଦରେ।
ହଁ
ଏକମାତ୍ର କବି ଆପଣମାନଙ୍କର ହାତ ଗଣତିରେ ସାରା ଓଡ଼ିଶାର ଉତ୍କଳ ଭାଷା ସାହିତ୍ୟର ଆଜି ହେଉଛି ଦିବସ।
ଆଜ୍ଞା। ହଁ
ଏ ଉତ୍କଳ ଭାଷା ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ କବି ସମ୍ରାଟ ଭଞ୍ଜ ସାହିତ୍ୟକୁ ଛାଡ଼ିଦେଲେ ପାଲାକାର ମାନେ, ଗବେଷକ ମାନେ, ସାହିତ୍ୟିକ ମାନେ, କବି ମାନେ, କଳ୍ପକ ଗବେଷକ ମାନେ
ହଁ ହଁ ହଁ,
ଆଜ୍ଞା।
କେହି ମଧ୍ୟ ପାଦେ ମାତ୍ର ଆଗକୁ ଯାଇବେ।
ନା ନା, କଣ
ସେ କଣ ଲେଖିଲେ?
କଣ ଲେଖିଲେ?
ଲେଖିଲେ?
କହିଲା ବୃହତ ଭାନୁ ଭାନୁ ଭାନୁ
ଭାନୁ।
ବୃହତ ଭାନୁ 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 ପ୍ରଭାତା
ଭାନୁ
ଭାନୁ ଭାନୁ ବୃହତ
ଭାନୁ।
ଭାନୁ ଭାନୁ। ନିଧି ସମ୍ରାଟ କହିଲେ ବୃହତ ଭାନୁ ଭାନୁ ଭାନୁ,
ଆଜ୍ଞା। ହଁ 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 ଆଜ୍ଞା, ମତେ ଡାକିକିରି କହିବ।
ତିନିଟା ଭାନୁ।
ହଁ, ମତେ ଡାକିକିରି ଆପଣ କହୁଛନ୍ତି ମୋ ଘର କଥା।
କଣ ହେଲା? ତୋ ଘର କଥା କଣ?
ଆଉ କଣ, ମୋ ଭାଉଜ ନାଁ ଭାନୁ, ମୋ ଭାଉଜ ନାଁ ଭାନୁ, ମୋ ଭଉଣୀ ନାଁ ଭାନୁ, ମୋ ଶାଶୁ ନାଁ ଭାନୁ।
ଠିଆ ହବୁ କୋଉଠି ଜାଣିନୁ? ହଁ, ଭାଉଜ ନା ଭାନୁ, ତୋ ଭଉଣୀ ନା ଭାନୁ, ତୋ ଶାଶୁ ନା ଭାନୁ।
ଆଉ ତିନି ଜଣ ଭାନୁ, ଆଉ ସେଇ କଥା ଆପଣ କହୁଛନ୍ତି। ଆଉ
ମୁଁ ତୋରି ପରିବାର କଥା କହୁଛି ଏ ସାହିତ୍ୟ ମଞ୍ଚରେ ବିଦଗ୍ଧ ସଭାରେ।
ଆଉ ଏତେବେଳେ କହୁନ ତ
ଆରେ ପାଲା ଗାଇ ଗାଇ ବୁଢାଟିଏ ହେଲଣି, ତୋର ଏତିକି ହିତ ଜ୍ଞାନ ଅଛି?
ବୁଢା? ଆପଣ ମତେ ବୁଢା କହିଦେଲେ। ପେଣ୍ଡାଲରେ ସବୁ କହିବ, ବୁଢା ବୋଲି କହିବନି।
ହଁ ଆଜ୍ଞା, 71 ବର୍ଷ ହେଲାଣି, ଚୁଟି କଳା କରି ବ୍ୟବସାୟିକ ଭିତରେ ଆପଣମାନଙ୍କ ପାଲା ଗାଇବା ପାଇଁ ବୁଲୁଛି।
ହଁ
ଯାହାକୁ 71 ବର୍ଷ ହେଲା ତାକୁ ବୁଢା କହିବା କଣ ଅପରାଧ ହବ ଆଜ୍ଞା?
ଆଜ୍ଞା, ମତେ ସିନା ବୁଢା କହିଦେଲ, ମୁଁ ସରିଗଲି।
ହଁ,
ହେଲେ ଆମ ଗାଁରେ ଯୋଉ ତିନି ରାତି ବାଦ ପାଲା ହଉଥିଲା ସଚି ଭାଇନା, ଆପଣଙ୍କର ସେ ଯୋଉ
ଦତ୍ତ ଭାଇନାଙ୍କ ସାଙ୍ଗରେ।
ତମ ସଗଳେଇଲ ବାଦି ପାଲା ହଉଥିଲା ଦତ୍ତ ହରି ପଣ୍ଡାଙ୍କର ଆମର।
ହଁ ଆଜ୍ଞା, ଦ୍ୱିତୀୟ ରାତି ଦିନ ଆପଣ କହିଦେଲେ ହେ ବୁଢା, ହେ ବୁଢା।
ହଁ, ତିନି ରାତି କଣ ହେଲା? ହଁ ହଁ,
ଆଉ କଣ କଣ୍ଡୁ ବୋଉ ବସି ପାଲା ଶୁଣିଲା? ଉଠିକିରି ପଳେଇଲା ଘରକୁ,
କଣ୍ଡୁ ବୋଉ ପାଲାରୁ ଉଠି ପଳେଇଲା।
ପଳେଇଲା ଖାଲି।
ଆରେ କଣ୍ଡୁ ବୋଉ କିଏ?
କଣ୍ଡୁ ମୋ ଭାଜା ନାଁ ଧରନ୍ତିନି, ମୋ ପୁଅ ନାଁ କଣ୍ଡୁରୀ, ଆଉ ସେଇ ହିସାବରେ ସର୍ଟରେ କହିଦେଲି କଣ୍ଡୁ ବୋଉ ବୋଲି।
ହଁ, କଣ୍ଡୁ ବୋଉ ତୋ ଭାରିଜା।
ଆଜ୍ଞା।
ହଇରେ ନୀଲଠା ବାଲ ବେଲଜିଆ ଗୋଧି ମୁହାଁ, ଭାରିଜା ନାଁ ଧରିବନି ବୋଲି କଣ ଭାରିଜା ତୋ ପୁଅ ନାଁ ଦେଇଛୁ କଣ୍ଡୁରୀ, ଭାରିଜାକୁ ଡାକିବୁ କଣ୍ଡୁ ବୋଉ?
ଓହୋ, ଆଉ କଣ
ଏଇଟା କାନକୁ କେମିତି ଅପଭ୍ରଂଶ ଶୁଭୁଛି?
ଶୁଭୁନାହିଁ ଭଲ?
ବାଣୀ ବ୍ୟାକରଣ ହଂସ ମୈଥୁନ ବିଦ୍ୟାସଭାର ପଣ୍ଡିତ କାଳିଦାସ କହିଲେ, ଯଦି ଭାଷା ସାହିତ୍ୟର ମାର୍ଜିତ ନାହିଁ, ଆମେ ଗୁଡ଼ାଏ ପାଲାବାଲା 15-20 ହଜାର ଜନ୍ମ ହେଲୁ।
ହଁ ହଁ
ହେ ରାଜା ଆଇଲା, ରାଣୀକି ନେଲା, ସେ ତାକୁ ଧଇଲା, ତାକୁ ଟାଣି ପକେଇଲା, ସେ ଗଡ଼ିଆକୁ ଗଲା, ସେ ଧରି ଧରି ମୃଗ। ସେ ଯଦି ଭାଷା ସାହିତ୍ୟ ନାହିଁ, ତାର ଗୋଟେ ମାଧୁର୍ଯ୍ୟ ନାହିଁ, ତା ଭିତରେ ମାର୍ଜିତ ନାହିଁ, ତା ଭିତରେ ଅଭିଧାନିକ ଶବ୍ଦ ପ୍ରୟୋଗ ନାହିଁ, ତାହେଲେ ସେ ପାଲାର ମୂଲ୍ୟ କଣ?
ହଁ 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 ହଁ। ତାହେଲେ ଆପଣ କହୁଛନ୍ତି ମୋ ଭାଜା ନାଁ ଧରିବି?
କଣ୍ଡୁରୀ ବୋଉ କହ।
ଓହୋ, କଣ୍ଡୁରୀ ବୋଉ କହିବି।
ତୋ ଭାରିଜା ପାଲା ଶୁଣୁଥିଲା, ପାଲାରୁ ଉଠି ପଳେଇଲା।
ପଳେଇଲା, ଝଗଡ଼ା କଲା ମୋ ଘରେ, କହିଲା ତମେ ସତୀ ନନାଙ୍କ ସହିତ ଆଉ ପାଲା କରିବାକୁ ଯିବନି।
କାହିଁକି ପଳେଇଲା? କହିଲା ସଚି ଦାସ ସାଙ୍ଗରେ ଆଉ ପାଲା ଗାଇ ଯିବୁନି।
ନାଇଁ,
କାହିଁ, କଣ ସଚି ଦାସ ଭୁଲ କଲା?
ମୁଁ କହିଲି କଣ ସାର୍ ତ କିଛି ଭୁଲ କରିନାହାନ୍ତି। ନା କଣ ଭୁଲ କଲେନି? ପେଣ୍ଡାଲ ଉପରେ କଣ ତମକୁ କହିବେ ବୁଢା?
କାହିଁ ତୋ ଭାରିଜା ଭାବିକି ତତେ ସତର ଚାଲିଛି?
ନାଇଁ ନାଇଁ, ସତରେ ନୁହେଁ ଆଜ୍ଞା।
ଆଉ ସେ କଣ କହିଲା?
ସେ କହିଲା ତମେ ତମ ବଡ ପୁଅ ସାଙ୍ଗର ହବ, ଆଉ ତମକୁ ବୁଢା କାହିଁ କହିବେ ଆଜ୍ଞା?
ତତେ ତୋ ସ୍ତ୍ରୀ କହିଲା ତୁ ତୋ ପୁଅର ବଡ ପୁଅ ସାଙ୍ଗରେ ହବୁ।
ହଁ, କାହିଁ କଣ ଆପଣ ଆମ ଘରକୁ ଯାଇନାହାନ୍ତି? ମୋ ପୁଅ ପୁରା ମୋଠୁ ଚାଖେଣ୍ଡେ ଉଚ୍ଚା ହବ।
ଆରେ ନୀଲଠା ବେଲଜିଆ ଅଧର୍ମ, ହେ ଅକାଳ ପୁଷ୍ପାଣ୍ଡ, ବାପ ସାଙ୍ଗର ପୁଅ ସମାସ୍କନ୍ଦ କେମିତି ହବ?
ହଁ, କଣ
ତୋ ପୁଅ ସିନା ଡେଙ୍ଗାରେ ତୋଠୁ ହାତେ ଉଚ୍ଚା ହେଇଯାଇଛି କି ଚାଖେଣ୍ଡେ ଉଚ୍ଚା ହେଇଛି, ସେ ଉଚ୍ଚତାରେ ନା ବୟସରେ ସମକକ୍ଷ ହବ?
ହେ ଭଗବାନ! ହଁ, ହବନି।
ଯଦି ହେଇଥିବ ତାହେଲେ ଏ ସଭାରେ କହିଲେ ତତେ ଲାଜ ଲାଗିବ। ତୁ କଣ ଗାଈ ବାଛୁରୀ ଏକାଠି ଆଣିଥିଲୁ? ହଉ ମୋର ଗୁଣିକ ଭୂଷଣ,
ମୋର ଗୁଣିକ ଭୂଷଣ
ସବୁ ଯାହା ଯାହା ପୁଣି ପୁରାଣ ଦର୍ଶନ ହୋଇବ ବର୍ଣ୍ଣନ, ଦେଖେ ନ ଚାହିଁ ବଂଶୀଧର।
ସେ ତ କାଲା ତାର ପରେ ମୟୂର ଚନ୍ଦ୍ରିକା କେଡ଼େ ମନୋହର।
ଭଞ୍ଜ କହିଲେ ବୃହତ ଭାନୁ ଭାନୁ ଭାନୁ।
ଭାନୁ।
ବୃହତ କହିଲେ ବଡ, ଭାନୁ କହିଲେ ସୂର୍ଯ୍ୟ, ଭାନୁ କହିଲେ ଅଗ୍ନି, ଭାନୁ କହିଲେ ଜ୍ୟୋତି।
ବଡ଼, ସୂର୍ଯ୍ୟ, ଅଗ୍ନି, ଜ୍ୟୋତି।
ଇଏ ତିନିଟା ଯାକ, ସୂର୍ଯ୍ୟ ହଉ କି ଜ୍ୟୋତି ହଉ କି ଅଗ୍ନି ହଉ, ସେ ଅରଣ୍ୟ ବା ସେ ନଳିନୀ ଭିତରେ ସେ ପ୍ରବେଶ ହେଇ ମର୍ତ୍ତ୍ୟକୁ ସ୍ପର୍ଶ କରିପାରୁନି।
ହଁ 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 ହଁ, ଜମା ଖରାପ।
କାହିଁକି ପାରୁନି?
କାହିଁକି?
ତା ତଳ ପଦରେ ସମସ୍ୟା ସମାଧାନ କଲେ ଭଞ୍ଜ।
କଣ କହିଲେ?
ସେ କଣ କହିଲେ?
କଣ?
କହିଲେ ବୃତତ ମାଳ ମାଳ ମାଳତୀ ଲତା ଜହି।
ହଁ ହଁ
ବୃତତ କହିଲେ, ବୃତ୍ତ କହିଲେ ଗୋଲାକାର ହେଇ।
ହଁ, ଗୋଲାଏ। ହଁ
ଇଏ ସମଗ୍ର ଇଏ ଜଙ୍ଗଲଟା ଶାଖା ପ୍ରଶାଖାକୁ ମାଳ ମାଳ ହେଇ ମାଳତୀ ଲତା ଗୁଡାକ ଛନ୍ଦି ହେଇଥିବାରୁ ସୂର୍ଯ୍ୟ କିରଣ ପଡୁନାହିଁ,
ହଁ, ଗଛ ଉପରେ ସବୁ। ହଁ ହଁ, ନା ନା, ଭେଦ କରୁନି ଆଉ
ଜନବସତି ନଥିବାରୁ ଅଗ୍ନିର ବ୍ୟବହାର ନାହିଁ, ଉତ୍ତାପ କହିଲେ ଆସିବ କୋଉଠୁ?
ବ୍ୟବହାର ନାହିଁ। ନାଇଁ, କୋଉଠି ସବୁବେଳେ ଶୀତଳ ନା।
ତେଣୁ ଇଏ ତିନି ଭାନୁ ନାହିଁ, ଆହୁରି ସୁନ୍ଦର ହେଇଛି, ଆହୁରି ଶୀତଳତା ଲାଗୁଛି। କାହିଁକି ନା ତଳେ ଗୋଟେ ଝରଣା ବହୁଛି।
କାହିଁକି? ହଁ, ତାହେଲେ ଥଣ୍ଡା ହଉଛି ଆଉ।
ନିର୍ଝରା ଝରା
ହଁ,
ଆଉ ଝରା ବୀରା ଘଞ୍ଚ ଜଙ୍ଗଲ ଭିତରେ ପ୍ରବେଶ କରିଛନ୍ତି ଅଙ୍ଗ ଦେଶର ରାଜା କର୍ଣ୍ଣ।
କର୍ଣ୍ଣ ପଶି।
ବୟସ 5 ବର୍ଷ।
ହଁ।
ବିଦ୍ୟା ଅଧ୍ୟୟନ କରିବା ପାଇଁ ଖୋଜି ଖୋଜି ଯାଉଛନ୍ତି, କୋଉଠି ଜଣେ ପ୍ରକୃତ ବାସ୍ତବ ଗୁରୁ ମିଳିବେ।
ହଁ ହଁ, ଗୋଟେ ଆଶ୍ରମ ଗୁରୁ କୋଉଠି?
ଇଏ ତ କଳିଯୁଗ ଆଜ୍ଞା।
ଆଜ୍ଞା।
ଏ ଗୁରୁ ମିଳିବେ କଣ କଣ, ଶିଷ୍ୟ ନଥିବେ ଏକ ଜଣ। ସେତେବେଳେ ଶିଷ୍ୟମାନେ ଗୁରୁ ଖୋଜୁଥିଲେ।
ହୁଁ।
କଳି ଯୁଗରେ ଓଲଟା ଗୁରୁମାନେ ଖୋଜୁଛନ୍ତି ଆମର କୋଉଠି ଶିଷ୍ୟ ସମ୍ପ୍ରଦାୟ ବଢିବ।
ହଁ, କୋଉଠି ଶିଷ୍ୟ ଭଳିଆ ଅଧିକା।
ଇଏ କେତେ ପ୍ରକାର ଗୁରୁ, ବଡ ବଡ କୋଠା, ବଡ ବଡ ମନ୍ଦିର କରି ଲୋକମାନଙ୍କ ଚର୍ମ ଚକ୍ଷୁକୁ ଆକର୍ଷଣ କରି ଭିଡ଼ି ନେବା ପାଇଁ,
ହଁ
ହଁ
ଗୁଡ଼ାଏ ପେଟ ପୋଷିବା ପାଇଁ, ବୃତ୍ତି କରିବା ପାଇଁ, ସତସଙ୍ଗ କରିବା ପାଇଁ, ନିଜେ ନାମ ନେବା ପାଇଁ ଇଏ ଚାଲିଛି କେତେ ଗୁରୁଆଳେ,
ହଁ।
ହଁ ହଁ,
ମାଳ ମାଳ ଗୁରୁ, ହେଲେ ଗୋଟିଏ ଶିଷ୍ୟ ମିଳିବା କଷ୍ଟ।
ଗୋଟିଏ ଶିଷ୍ୟ।
ଗାଁ ଗାଁରେ ଲକ୍ଷ ଲକ୍ଷ ଦେବତା ମନ୍ଦିର, ହେଲେ ଗୋଟିଏ ବାସ୍ତବ ଭକ୍ତ ମିଳିବା କଷ୍ଟ।
ହଁ,
ଆରେ ଭକ୍ତ କାଇଁ?
ଭକ୍ତ।
ଆମେ କହିବା ପୁରୀରେ ଲକ୍ଷେ ଭକ୍ତ ହଉଛନ୍ତି, ସେ କଣ ପ୍ରକୃତ ଭକ୍ତ?
ହଁ ହଁ, ଆଉ
ଆଉ
ଏ ଲକ୍ଷ ଲକ୍ଷ ଭକ୍ତ ମନ୍ଦିରରୁ ଓହ୍ଲେଇ ପଡୁଛନ୍ତି। ବଡ ବଡିଆ ବାବୁ ମାନେ, ବଡ ବାବୁ ମାନେ ଭିଣେଇ ମାନେ ଶାଳୀକି ନେଇକି, ସଡୁ ଦେଢ଼ ଶାଶୁକୁ ନେଇକି, ଦେଢ଼
ହଁ।
ହଁ
ହଁ
ଶଳା ଭିଣେଇକି ନେଇକି, ନହେଲେ ସାଙ୍ଗ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡକୁ ନେଇକି ଯାଉଛନ୍ତି ବୁଲିବାକୁ, କେବଳ ମନୋରଞ୍ଜନ କରିବା।
ଏ ସମୁଦ୍ର କୂଳ ତାଳ
ହଁ
ବଡ ବଡ କେତେ ଜଣ ଭକ୍ତକୁ ଛାଡ଼ିଦେଲେ,
ବଣିଆ ଖେଳ ଖେଳ।
ହଁ
ବଡ ବାବୁ ମାନେ ଦାମିକିଆ କାରରୁ ଓହ୍ଲେଇ ପଡି ଆମେ ସେଦିନ ପାଲା ଗାଇକି ଆଉଛୁ,
ଆଜ୍ଞା।
ହଁ ହଁ,
ଜଣେ ବାବୁ ଆଣି ମୁଣ୍ଡିଆ ମାରୁଛନ୍ତି।
ହଁ,
ହଁ
ଆମେ ମୁଣ୍ଡିଆ ମାରୁ ସାଷ୍ଟାଙ୍ଗ ପ୍ରଣିପାତ କରୁ,
ହଁ।
ଆଜ୍ଞା।
ଆଣ୍ଠୁ ଲାଗିବ, ଛାତି ଲାଗିବ, ପେଟ ଲାଗିବ, ପାଦ ଲାଗିବ, ଲମ୍ବ ହେଇଯିବ, ସାଷ୍ଟାଙ୍ଗ ପ୍ରଣିପାତ।
ପଡ଼ିବ ସାଷ୍ଟାଙ୍ଗ ଆଉ। ହଁ
ମୁଁ ଦେଖିଲି ବାବୁମାନେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛନ୍ତି, ସେ ଆଣ୍ଠୁ ପକେଇ ମୁଣ୍ଡିଆ ମାରୁଛନ୍ତି, ଛାତିରେ ହାତ ଦେଇଛନ୍ତି।
ହଁ।
ଇଲୋ ମାଲୋ।
ମୁଁ ଜଣେ ପଣ୍ଡାକୁ ପଚାରିଲି, ମୁଁ କହିଲି ପୁରୀରେ କଣ ଏମିତିଆ ମୁଣ୍ଡିଆ ମରାଯାଏ?
ହଁ।
ତମର ଆଡେ
ସେ ବାବୁମାନେ କଣ ଏମିତି ମୁଣ୍ଡିଆ ମାରୁଛନ୍ତି, ଛାତିରେ କଣ ହାତ ଦେଇଛନ୍ତି? ନା ଆଜ୍ଞା, ଦାମିକିଆ ମୋବାଇଲ ଅଛି, ଆଇଫୋନ ଗଳି ପଡିବ।
ଆଇଫୋନ ଗଳି ପଇଲେ ଠୋସ୍।
ଖାଲି ମୁଣ୍ଡିଆ ମାରୁନାହାନ୍ତି, ଏଣେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲା ବେଳେ
ଆଉ
ହଁ।
50 ଟଙ୍କାର ଭୋଗ କରୁଛନ୍ତି, 50 କୋଟି ଟଙ୍କାର କାମନା କରୁଛନ୍ତି।
ହଁ ହଁ, କାମ ନା।
50 ଟଙ୍କାର ଭୋଗ କରିଦେଇ ମୋ ଅମୁକ ବିଲଟା ଅଛି ଉଠି ଯାଉ, ମୋ ପୁଅଟା ଏଣ୍ଟ୍ରାନ୍ସ ଦେଇକି ଡକ୍ଟରୀ ପାଇଯାଉ
ହଁ ହଁ, ଉଠି ଯାଉ। ହଁ,
ପାଇ ଆଉ
ନା ନାଇଁ, ମୋର ଇଲେକ୍ସନରେ ଜୟଯୁକ୍ତ ହେଇଯାଉ ନା ନାଇଁ।
ହଁ ହଁ
ଜଗନ୍ନାଥ ତାଙ୍କୁ ଦେଖାଦବ ନା ଡରିକି ଲୁଚିବ?
ଲୁଚିବେ ଲୁଚିବେ।
ହେ ହେ
କିରେ ଇଏ ତ 50 ଟଙ୍କା ଦେଇକି ଏ ତ 5 ଲକ୍ଷ ଟଙ୍କାର ଜିନିଷ ମାଗୁଛି,
ହେ
ହଁ
ତାକୁ ଜଗନ୍ନାଥ ଯଦି ବାସ୍ତବରେ ଥାଏ ସେ ଦେଖାଦବ ନା ଦୌଡ଼ି ପଳେଇବ ରେ?
ଏ, ହଁ,
ଇଏ ସତ କହିଲେ ତ ଅପ୍ରିୟ।
ଆଉ
ଆଜ୍ଞା।
ସେଇଥିପାଇଁ କହନ୍ତି ଯୋଉମାନେ ସତ କହନ୍ତି ସତକୁ ଅପ୍ରିୟ ସତ ବୋଲି କହନ୍ତି।
ହଁ,
ହୁଁ
ଆପଣ ସତ ଅପ୍ରିୟ ସତ କହିଲେ ଆପଣ ସମସ୍ତଙ୍କ ପାଖରେ ଅପ୍ରିୟ ହେଇଯିବେ,
ହଁ।
ଅପ୍ରିୟ ହେଇଯିବେ ଆଉ।
କାରଣ ଏଠି ତ ମିଛ ମାୟାରେ ସମସ୍ତେ ବନ୍ଧନ ହେଇଯିବେ।
ହଁ ହଁ,
ଆଜ୍ଞା ଆଜ୍ଞା।
ଏଠି ସତ୍ୟଟା କେତେ ଦୂର ଚାଲିବ?
କେତେ?
ଯଦି ସତ୍ୟ ଚାଲିଥାନ୍ତା ଇଏ ଗାଁରେ ଭୋଟର ସଂଖ୍ୟା ହେବେ 1800,
ହଁ
ହଁ,
ଆମେ ବଇଚ 18 ଜଣ ସତ୍ୟନାରାୟଣ ପାଲାରେ କିଏ କାହିଁ?
କାଇଁ କାଇଁ 18 ପୁରୁଣା ନା,
ତେଣୁ ସତ୍ୟକୁ କେହି ଖୋଜିବେ ନା। ଆଉ ସତ୍ୟକୁ ଖୋଜିଲା ବେଳକୁ ନେଳି ଗୁଡ଼ କହୁଣିକି ବହି ଯାଇଥିବ, ବାପା ହାତରୁ ମୁଦି ବୋହୁ ଖୋଲି ନଉଥିବ।
ଆଉ ନଥିବ। ହଁ, କେତେବେଳେ?
କେତେବେଳେ ସତ୍ୟକୁ ଖୋଜିବେ ନା ସେତେବେଳକୁ ଆଉ ନିଶ୍ୱାସ ନାକ ଥିବ ପବନ ନଥିବ,
କେତେବେଳେ?
ହଁ, ନଥିବ ନା।
କାନ ଥିବ ଶବ୍ଦ ନଥିବ, ଆଖି ଥିବ ଦର୍ଶନ ନଥିବ। ସେତିକି ବେଳେ ସତ୍ୟ ସତ୍ୟ କହି ଗୋବର ପାଣି ପକେଇ ମଶାଣି ଯାଇ ଦୌଡ଼ିବେ।
ହଁ
ରାମ ନାମ ସତ୍ୟ ହେ, ହରି ନାମ।
ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ହଁ,
ସେଣେ ବାପାକୁ ପୋଡ଼ି ଦେଇ ଗୁଡ଼ାଏ ମୁଣ୍ଡ ପିଟି କାନ୍ଦିକି ଆଇଲା ବେଳକୁ ଏଣେ ସମ୍ପତ୍ତି ବଣ୍ଟା ଆରମ୍ଭ।
ହଁ
ଆରେ ହେ ସଡୁ କହିଥିଲି ମିଠା ଆଣିବାକୁ, 5 କିଲୋ ଆଣିଛି।
ହେ ତେଣୁ ସତ୍ୟ ସର୍ବଦା ସତ୍ୟ, ସତ୍ୟ ସର୍ବଦା ଧର୍ମ,
ତମକୁ କହୁଥିଲେ ହାପି ହେଲେ ଆଣିବାକୁ।
ହଁ ହଁ,
ସତ୍ୟ ସର୍ବଦା ପୁଣ୍ୟ।
ଆଉ ସତ୍ୟଟି ପୂର୍ଣ୍ଣ।
ସତ୍ୟ କେବେ ନିଜକୁ ବିଜ୍ଞାପନ କରେ ନା, ଅସତ୍ୟ କେବେ ନିଜକୁ ବିଜ୍ଞାପନ କରେ।
ନା ନା, ଗାଦି ଟିକେ ପାଲା ମୁଣ୍ଡରେ ପୁରା।
ଯୋଉ ଧୂପକାଠି ଦେଖିବୁ ଡୁପ୍ଲିକେଟ, ତାରି ଉପରେ 3 ଥର ଲେଖା ହେଇଥିବ ନକଲି ପ୍ରତି ସାବଧାନ।
ହଁ, ନକଲି ପ୍ରତି ସାବଧାନ, ସେଇ ହଉଛି ନକଲି।
ଯୋଉଠି କାନ୍ଥରେ ଲେଖା ହେଇଥିବ ଏଠି ପରିସ୍ରା କରନ୍ତୁ ନାହିଁ, ଦେଖିବୁ ଆଗରୁ ସେଠି ଲକ୍ଷ ଲୋକ ପରିସ୍ରା କରି ବୁଡେଇଥିବେ ବୋଲି ଲେଖା ହେଇଥିବ।
ହଁ ହଁ ହଁ,
ଠିକ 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 ଠିକ।
ଯଦି ଓଲଟା ନ ବୁଝିପାରିବୁ ତାହେଲେ ପାଲା ଗାଇପାରିବୁନି,
ହଁ,
ନା ନା
କାରଣ ବିପରୀତ ପାଠରେ ଅଛି ପାଠ।
ସେଇଠି ପାଠ ଅଛି।
ପାଠଟା ଅଛି ଆମେ ଭିତରକୁ ଚାହିଁଲେ, ପାଠଟା ବାହାରକୁ ଚାହିଁଲେ ନୁହଁ।
ହଁ, ନାଇଁ
ନା
ସଚି ଦାସ ହାତ କାନକୁ ଚାହିଁଲେ କିଛି ହବନି, ଆପଣ ନିଜ ଭିତରୁ ଛାତି ହୃଦୟ ଭିତରକୁ ଚାହିଁଲେ ଦିବ୍ୟ ଦର୍ଶନ ମିଳିବ।
ହବନି,
ତା ଭିତରେ
ହବ। ଟିକେ ଭିତରକୁ ଚାହାଁ।
ଇଏ ସଚି ଦାସ ପ୍ରଭୁ କଥା କହିବା ଆପଣଙ୍କୁ ମୁକ୍ତି ଦେଇପାରିବନି।
ନା ନା।
ପ୍ରଭୁ ଆପଣ ନିଜ ପାଖରେ ଅଛନ୍ତି, ତାଙ୍କୁ ଦର୍ଶନ କରନ୍ତୁ, ତାଙ୍କ ଆଜ୍ଞାରେ ଚାଲନ୍ତୁ।
ଜମେଇ ଜମେଇ ଚାହାଁ।
ହୁଁ,
ଆଜ୍ଞା।
ଇଏ ଲୀଳା କୁଣିଲେ ନ ଚିହ୍ନି ବୃଥାରେ ଭ୍ରମୁଥାନ୍ତି ପ୍ରାଣୀ, ବୃଥାରେ ଭ୍ରମୁଥାନ୍ତି ପ୍ରାଣୀ। ସୁଲକ୍ଷଣୀ ଶୁଭಂ ଭବତୁ, ଶୁଭାଂ ଭବତୁ, ଶୁଭାନି ଭବନ୍ତୁ। ମହାପ୍ରଭୁ ସର୍ବରିଷ୍ଟ ଖଣ୍ଡନ କରି ଆପଣ ମାନଙ୍କର ମାନସିକ ପୂର୍ଣ୍ଣ କରନ୍ତୁ।
ହଉ ନାରାୟଣ।
ବୋଲାନନ୍ଦେ
କବାର ହରି ବୋଲ।
ଦିଅ ମା, ଦକ୍ଷିଣା ଦିଅ।
ଦକ୍ଷିଣା ମୋ ନାତିକି ମୁକୁଳେଇକି ନେଲା ବେଳେ ଦକ୍ଷିଣା।
ହଁ, ଆସିବେ, ଆପଣ ନେଇ ଆସିବେ। ସରିଲାଣି, ଆଉ 15-20 ମିନିଟ୍ ଭିତରେ ସାରିଦେବା।
ହଉ।
ନାତିକି ଆଣିକି ରଖନ୍ତୁ।
କାରଣ too much for anything is good for nothing. ଅତି ଲେମ୍ବୁ ଚିପୁଡ଼ିଲେ ପିତା ହେଇଯିବ।
ଆପଣ ଯାଇ ଟିକେ ରୁଟି ଗରମ କରନ୍ତୁ।
ରୁଟି ଗରମ କରିବି, ଡାଲମା ଗରମ କରିବି ନା ରୁଟି ଗରମ?
କର୍ଣ୍ଣ ଗୁରୁ ଖୋଜୁଛି।
ହଁ।
ବାସ୍ତବ ଗୁରୁ କିଏ?
ଇଏ ପ୍ରକୃତ ଗୁରୁ।
ଆଜ୍ଞା, ପ୍ରକୃତ ଗୁରୁ ଆମେ କାହାକୁ କହିବା?
କାହାକୁ?
ଗୁରୁ କୋଉଠି ଅଛନ୍ତି?
ହଁ।
ଗୁରୁ ମନ୍ଦିରରେ ନାହାନ୍ତି ନା ଆଶ୍ରମରେ ନାହାନ୍ତି ନା କୁଡ଼ିଆରେ ନାହାନ୍ତି ନା ମଖମଲ ମାର୍ବଲ ଉପରେ ନାହାନ୍ତି।
ଆଉ
ଗୁରୁଙ୍କର ଆସନ କୋଉଠି ଆଜ୍ଞା?
କୋଉଠି?
ଅଙ୍ଗନବାଡିରେ।
ଓଡିଆ ଭାଗବତର ବଢିଆ କଥା ଟିକେ। ଗୁରୁ କୋଉଠି ବସିଛନ୍ତି?
କୋଉଠି?
ୟା ଗୁରୁ ବସନ୍ତି ଶିଷ୍ୟ ଦେହେ, ଗୁରୁଠୁ ଶିଷ୍ୟ ଭିନ୍ନ ନୁହେଁ, ଗୁରୁଠୁ ଶିଷ୍ୟ ଭିନ୍ନ ନୁହେଁ, ଗୁରୁଠୁ ଶିଷ୍ୟ ଭିନ୍ନ ନୁହେଁ। ଦେହ ଦେହି ଯନ୍ତ୍ର ଯନ୍ତ୍ରୀ ପ୍ରାଣ ପ୍ରାଣୀ ଗୁରୁ ଶିଷ୍ୟ ଭକ୍ତ ଭଗବାନ ଇଏ ସବୁ ଗୋଟିଏ ଅଙ୍ଗରେ ଲୀଳା କରନ୍ତି।
ହଁ। ହଁ।
ବାପା, ସବୁ ଦୁଇରେ।
ଅଧେ ପାର୍ବତୀ ଅଧେ ଶିବ, ଅଧେ ନାରାୟଣ ଅଧେ ଲକ୍ଷ୍ମୀ,
ଆଜ୍ଞା।
ଲକ୍ଷ୍ମୀ,
ଅଧେ ଚନ୍ଦ୍ରାୟଣ ଅଧେ ସୂର୍ଯ୍ୟ, ଫାଳେ ରାତି ଫାଳେ ଦିନ।
ସୂର୍ଯ୍ୟାୟଣ, ଦିନ, ବାବା।
ବାପା, ଦୁଇରେ ଖେଳ।
ଆଉ ଫୁଲମାଳ ପକେଇ ବସିକିରି ଗଡଗଡିଆ ମାଳି ପକେଇ ଗେରୁଆ ବସ୍ତ୍ର ପିନ୍ଧିକି ବହୁତ ଜଟ ରଖିଦେଲେ ହବ?
ଠିଆରେ ଠିଆରେ ଖେଳ ଦୁଇ।
ଇଏ ଗୁରୁ ପାଠଟି ଗଭୀର ପାଠ।
ହଁ।
ଗ ର ଦିଟା ହର୍ଷଉ, ଗୁଣାତୀତ ରୂପାତୀତ, ଗୁଣ ବିଶେଷ ରୂପ ବିଶେଷ।
ହଁ। ହଁ।
ଆଜ୍ଞା।
ତା ପାଇଁ ପାଲା ଗାଇଲେ ସମୁଦ୍ରକୁ କାଳି କରିକି ପର୍ବତକୁ ଆଣି ଗୋଳେଇ ଦେଲେ ଲେଖିଲେ ସରିବନି।
ନା ନା ନା।
ସରିବନି ବାପା।
ଅନନ୍ତ ମହିମା ଗୁରୁଙ୍କର।
ଗୁରୁଙ୍କର।
ଗୁରୁ ବିନା ଏ ଜଗତରେ ଆଉ କିଛି ନାହିଁ, ସବୁ ମିଥ୍ୟା, ଗୁରୁ ହିଁ ସତ୍ୟ।
ସତ୍ୟ। ହଁ।
ବାପା।
ଆଜ୍ଞା।
ତେଣୁ କର୍ଣ୍ଣ ଗୁରୁ ଖୋଜିଲା,
ହଁ।
ଗୁରୁ
ଘୋର ଜଙ୍ଗଲ ଭିତରେ ପ୍ରବେଶ କଲା।
ହଁ।
କହିଲା, ଦ୍ରୋଣାଚାର୍ଯ୍ୟ ମତେ ଗୋଇଠା ମାରି ବିଦା କଲେ, ମୁଁ କୋଉଠି ପାଠ ପଢିବି?
କୋଉଠି ପାଠ ପଢିବି?
ଦେଖିଲା ଜଙ୍ଗଲ ଭିତରେ ଗୋଟେ କୁଡିଆ ଅଛି।
ହଁ ହଁ ହଁ।
ସେ କୁଡିଆଟାକୁ ଯେମିତି ଦେଖିଦେଲା, ତା ଭିତରୁ ଗୋଟେ ଶବ୍ଦ ଶୁଭୁଛି।
ହଁ।
ଭାବିଲା ଏ କୁଡିଆ ଭିତରେ ଜଣେ କିଏ ଗୁରୁକୁ ଜଣେ ସାଧୁ ଅଛନ୍ତି,
ଜଣେ କିଏ ଅଛନ୍ତି ଆ ଭିତରେ,
ଅଛନ୍ତି ଅଛନ୍ତି।
ନିଶ୍ଚିତ ଜଣେ ସାଧୁ ଅଛନ୍ତି।
ହଁ ହଁ।
ଏଇ ସାଧୁ ସଙ୍ଗ ବିନୁ ରବିନ
ନୁ
ପାରେ ବର
ପାରେ ରବିନ ପାରେ, ସାଧୁ ଯେ ମଳୟ ପବନ ଚନ୍ଦନ ବନେ କଣ୍ଟା ଥିଲା ବାଜି ପଳରିଲା ମଳ। ଇଏ ତ ଏକ ରାତି ପାଲା।
ଆମ ବିଟ ଘୋରି ହେଇନ।
ଆପଣ ମାନେ ଅନେକ ପାଲା ଦେଖିବେ, 170ଟା ବିଷୟ।
ହଁ।
ଏବେ ସୁଦ୍ଧା 170ଟା ବିଷୟ ଆପଣମାନଙ୍କର ଆଜ୍ଞାଧୀନ ଏ ଅଧମ ସଚି ଦାସର।
ଆଜ୍ଞା।
ସଂସ୍କାର ଟିଭି, ଡିଡି ନ୍ୟାସନାଲ ଏବଂ ଆପଣମାନଙ୍କର ୟୁକେଏସ୍ ଟିଭିଟା ମୋ ନିଜର ବୋଲି ତ କହେ ନା, ଆପଣମାନଙ୍କ ଦୟାରୁ
ହୁଁ। ହଁ ହଁ।
ଯେ ଆପଣମାନଙ୍କ ପକେଟରେ ୟୁକେଏସ୍ ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲ ଯେତେବେଳେ ସର୍ଚ୍ଚ କରିଦେବେ ସେତେବେଳେ ଦୈନିକ ନୂଆ। ସଚି ଦାସ କୌଣସି ପାଲାକୁ ଡବଲ କରେ ନା।
କପି ନାହିଁ,
ନାଇଁ ନାଇଁ।
ଏଇ ପେଣ୍ଡାଳରେ ନଳ ଦମୟନ୍ତୀ, ସେଇ ପେଣ୍ଡାଳରେ ସେଇ ନଳ ଦମୟନ୍ତୀ, ନା ନା, ସବୁଦିନେ ନୂଆ ନଳ ଦମୟନ୍ତୀ ହବ।
ନା।
ଖାଲି ଡମକଳ ଚଲାଉଛ।
ହଁ। ହୁଁ।
ଯେତେ ରାତି ପାଲା ସେତେ ନୂଆ ବିଷୟ,
ଭାଇ ଭାଇ
ହଁ।
ଦୈନିକ ଶିଖା ହବ, ଦୈନିକ ଗାଇବା ହବ।
ହୁଁ।
ଭାଇ କହୁଛନ୍ତି ମାଉଁସ 20 କିଲୋ କମ ଶିଖିଛି।
ଆରେ କେବିନି ସିନା ଛୋଟ, ମାଲେ ସବୁଠି ଭରି ହେଇଛି।
ରହିଥା।
ମୁଁ ଆପଣ ସବୁବେଳେ ଦେଖେ ଆଜ୍ଞା।
ତେଣୁ ଆପଣମାନଙ୍କୁ ଆମେ ପୂଜ୍ୟ ଗୁରୁଜନ ମାନେ ଆପଣମାନଙ୍କର ଆଶୀର୍ବାଦ। ଆମ ତ ଅଞ୍ଚଳର କଥା, ଗାଁ କନ୍ୟା ସିଙ୍ଗାଣି ନାକି,
ହଁ
ଆଜ୍ଞା।
ନିଜ ଘରେ ନିଜ ଢିଅ ଉପରେ ଆମେ କଣ ଡେଇଁବୁ?
ହଁ।
ହଁ।
ମା ପାଖରେ ଯଦି ପୁଅ ମାମୁଁ ଘର ବର୍ଣ୍ଣନା କରିବ,
ହଁ।
ଆଜ୍ଞା
ମା କହିବ ହଇରେ ମାମୁଁ ଘରେ ମୁଁ ଜନ୍ମ ହେଇକି ଆଇଛି ଜାଗା ନା ତୁ ଆଇଛୁ।
ଆରେ
ମୁଁ ଆସିକି 25 ବର୍ଷ ହଉଛି।
ତେଣୁ ମା ପାଖରେ ପୁଅ ମାମୁଁ ଘର ବର୍ଣ୍ଣନା କରିବା ଯାହା,
ହଁ।
ଆଜ୍ଞା।
ଆମ ଅଞ୍ଚଳର ଆମ ଜ୍ଞାନୀ ମାନଙ୍କ ପାଖରେ ଆମେ ପାଲା କରିବା ସେଇଆ।
ସେଇଆ।
ପାଟି କର।
ଆଜ୍ଞା ଆଜ୍ଞା।
ହଉ, କର୍ଣ୍ଣ
କର୍ଣ୍ଣ ପ୍ରବେଶ କଲା ଘୋର ଜଙ୍ଗଲ ଭିତରେ।
ହଁ।
ଗୁରୁ ପାଖକୁ।
ସେ ଯେତେବେଳେ କୁଡ଼ିଆଟା ଦେଖିଲା, ତାକୁ ଟିକେ ପ୍ରଥମ ଠକ ଠକ କଲା।
ହଁ। ହଁ।
କହିଲେ ବାର ବାର ତ୍ରୟ ସବଦ ଆଙ୍କିଲା ତିନି ବାର ଆଜ୍ଞା ଦେଶ।
ହଁ।
ସେ କୁଡ଼ିଆକୁ କର୍ଣ୍ଣ ଦେଖିଲା ପଥର କୁଡ଼ିଆ ଘର, ବଡ ଦାମିକିଆ ଘର ନୁହଁ କି, ଇଏ ମାର୍ବଲ ପଡିନାହିଁ, ଇଏ ବରଡ଼ା ପତ୍ରରେ ତାଟ ଦିଆ ହେଇଛି, ତା ଭିତରେ ଜଣେ ବାବାଜୀ ବସି ଧ୍ୟାନ କରୁଛି।
ନାଇଁ ନାଇଁ ନାଇଁ, ଧ୍ୟାନ କରୁଛି।
କର୍ଣ୍ଣ ଗଲା, ଠକ ଠକ କଲା।
ହଁ ହଁ।
ପ୍ରଥମ ଟିକେ ଠକିନା କଲା, ବରଡ଼ା ପତ୍ର ଧଡ଼କିନା ଶୁଭିଲା। ତା ଭିତରେ ଯୋଉ ଗୁରୁ ବସିଥିଲେ ସେ ପଚାରିଲେ କିଏ?
ହଁ,
କର୍ଣ୍ଣ କିଛି କହିଲାନି, ନୀରବ। ପୁଣି ଥରେ ଠକିନା କଲା, ତା ଭିତରେ ଯିଏ ବସିଥିଲେ ସେ କହିଲେ କିଏ ସେ? କର୍ଣ୍ଣ ମୌନ ରହିଲା, କିଛି କହିଲାନି। ତିନି ଥର ବାଡ଼େଇଲା, ଆବାଜ କଲା। ତା ଭିତରୁ ଆଜ୍ଞା ଗୁରୁଦେବ ରାଗିକି ଉଠି ଆସିଲେ। ସେ ତ ସାଧାରଣ ଗୁରୁ ନୁହଁ, ସେ ତ ଗୁରୁଙ୍କର ଗୁରୁ, ସେ ତ ପରମ ବ୍ରହ୍ମ ନିଜେ ପରଶୁରାମ। ପରଶୁରାମ ହଉଛନ୍ତି ମହାକ୍ରୋଧୀ ମହାରୁଦ୍ର ଶିବ ଅବତାର। ସେ କଣ କଲେ? କହିଲେ ଏଇଟା କିଏ ହତଭାଗାଟା, ଏଇଟା ଅଳ୍ପ ପଇସାଟା କିଏ, ଆକୁ କିଏ କିଏ ବୋଲି ପଚାରୁଛି, ମୋ କବାଟ ବାଡ଼ଉଛି, କିଛି କହୁନାହିଁ।
ଶୁଭୁନି?
ସାଙ୍ଗେ ସାଙ୍ଗେ ବରଡ଼ା ତାଟକୁ ଖୋଲିକି ରାଗିଗଲେ। ଏ କିଏ? ପରଶୁରାମ ରାଗିଗଲେ, କହିଲେ କିଏ କିଏ?
ପରଶୁରାମ ହଁ,
ଆରେ ବଧିର କି ଜଣ, ମୁକ କି ଜଣର, ବଚନ ଫିଟୁନି ପାସ, ବଚନ ଫିଟୁନି ବଚନ ଫିଟୁନି ପାସ। ତୁ ଗୋଟେ ଜଡ଼ ନା ଗୋଟେ କାଲ ନା ଗୋଟେ ମୁକ, ତୋର କଣ ଆଖି କାନ ଅଛି? ତତେ ମୁଁ ପଚାରୁଛି କିଏ କିଏ, ତୁ କହୁନୁ।
ତ କାନକୁ ଶୁଭୁନି?
ଗୁରୁଦେବ, ମୁଁ ଜାଣିନି ମୁଁ କିଏ।
କର୍ଣ୍ଣ ନମ୍ରତାର ହାତ ଯୋଡ଼ିଲା, ପାଦ ଦିଟାକୁ ଧରି ପକେଇଲା, କହିଲା ଗୁରୁଜୀ, ଆପଣ ପଚାରିଲେ ତୁ କିଏ, ମୁଁ କିଏ ଯଦି ମୁଁ ଜାଣିଥାନ୍ତି ତାହେଲେ ଏ ବଣ ଜଙ୍ଗଲ ଡେଇଁକି କାହିଁକି ଖୋଜୁଛି ସେଇଭଳି ଜଣେ ମହାନ ପୁରୁଷ।
ଗୁରୁଜୀ, ହଁ ଗୁରୁଦେବ, ହଁ, ମୁଁ କିଏ ମୁଁ ଜାଣିନି।
ଇଏ ମୁଁ କିଏ, ୟା ଭିତରେ ଇଏ କିଏ କଥା କହୁଛି, ତାକୁ ଯଦି ମୁଁ ଚିହ୍ନି ପାରିଥାନ୍ତି, ମୁଁ ଜାଣିପାରିଥାନ୍ତି,
ହଁ, କହୁଛି କଥା।
ତାହେଲେ ମୁଁ
ହଁ
ମୁଁ ଜଣେ ପବିତ୍ର ମହାମହିମାମୟ ପରମ ପୂଜ୍ୟ ନମସ୍ୟ ସେଇଭଳି ପ୍ରେରଣା ମାଧ୍ୟମ ଗୁରୁ କାହିଁ ଖୋଜିଥାନ୍ତି?
ହଁ, କାହିଁ ଖୋଜିଥାନ୍ତି ମୁଁ?
ଇଏ ମୁଁ କିଏ ମୁଁ ତ ଜାଣିନି, ଇଏ ସେଇଥିପାଇଁ ଖୋଜୁଛି।
ହଁ,
ଆପଣ ତିନିଥର ପଚାରିଲେ ମୁଁ ଉତ୍ତର ଦେଇପାରୁନି। ଇଏ ମୁଁ କିଏ ମୁହିଁ ଜାଣିବା ପାଇଁ କି ତବ ଚରଣ ଧରୁଛି, ମୁଁ କିଏ ଜାଣିବା ପାଇଁ ଆପଣଙ୍କ ଚରଣରେ ଶରଣ ପଶିବାକୁ ଆସିଛି।
ଆସିଛି।
ଏ ପରଶୁରାମ ଦେଖିଲେ, କହିଲେ ଠିଆ ହେଲୁ, ତୋ ନାଁ କଣ, ତୋର ଜନ୍ମ କଣ, ତୋର ପରିଚୟ କଣ?
ହଁ ଗୁରୁଦେବ,
କର୍ଣ୍ଣ କହିଲା ସେତିକି ବି ହିସାବ ଜାଣିନି,
ମୁଁ କିଛି ଜାଣିନି ଗୁରୁଦେବ।
କାହାଠୁ ଜନ୍ମ ହେଇଛି, କେମିତି ବଢିଲି, ଖାଲି ଏତିକି ଜାଣିଛି ରାଧେୟ।
ହଁ, ବଢିଲି କଣ?
ଇଏ ରାଧେୟ ବୋଲି ମା, ଇଏ ପ୍ରାଣ ଜନନୀ ଅଙ୍ଗ ଦେଶରେ ବଞ୍ଚିଛି। ଆଜ୍ଞା କର୍ଣ୍ଣ ଭଳିଆ ଚରିତ୍ର କଣ ଛୋଟିଆ ଚରିତ୍ର?
ନାଇଁ ନାଇଁ
ହଁ
ମହାଭାରତ କହିଲେ କର୍ଣ୍ଣକୁ ନେଇକି ହେଇଛି, ଅର୍ଜୁନକୁ ନେଇକି ହେଇଛି, ଆଉ ସେମିତିଆ ଚରିତ୍ର ମିଳିବନି ଆଜ୍ଞା।
ଆଜ୍ଞା ଆଜ୍ଞା,
ନା।
ନା।
ତା ଭିତରେ ନ୍ୟାୟ ଅଛି।
ହଁ
କର୍ଣ୍ଣ ଯୋଉଦିନ ମହାଭାରତ ଧର୍ମକ୍ଷେତ୍ରରେ ଟଳି ପଡ଼ିଲା, ସେଦିନ ସୂର୍ଯ୍ୟଙ୍କ ଠାରୁ ଲୋତକ ବୋହିଲା,
ହଁ ହଁ
ଆଉ
ହଁ,
ଧରିତ୍ରୀ ଦ୍ୱାହି ଦ୍ୱାହି କାନ୍ଦିଲା।
କାନ୍ଦିଲା।
ଭଗବାନ ବାସୁଦେବ ନିଜେ କରି କରାଉଥାଏ ନୁହେଁ, ତାଙ୍କ ଆଖିରେ ମଧ୍ୟ ତିନି ଠୋପା ଲୁହ ଝରି ପଡ଼ିଥିଲା।
ହଁ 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 ହଁ,
ଆଉ କଣ ଏ ବସୁଧାରାଣୀ ସେଭଳିଆ ଯୋଗ୍ୟ ବୀର ପାଇବ?
ନା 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 ନାଇଁ,
ଏମିତିଆ ପୁଅକୁ ଜନ୍ମ ଦେଇଛି ହେ,
ହଁ,
ନା ନା,
ସେମିତିଆ ବୀର ରଥୀ ମିଳିବେ ନା?
ନା ନା,
ଏଭଳି ବୀର ମିଳିବେନି ରେ।
ତାପରେ କର୍ଣ୍ଣ ଯେତେବେଳେ ଶରଣ ପଶିଲା, ଜାଣିପାରିଲା ଗୁରୁ, ଗୁରୁ ପରଶୁରାମ ମଧ୍ୟ ବିଦା କରିଦେଲେ।
ହଁ ହଁ
ଯା
ଯା ଯା ଯା ଯା।
ହଁ, କୁଆଡ଼େ?
ଯା, ଏ ଆଶ୍ରମରେ କେବଳ ବ୍ରାହ୍ମଣ ମାନେ ହିଁ ପାଠ ପଢନ୍ତି।
ହଁ ହଁ।
ବେଶ।
ବ୍ରାହ୍ମଣସ୍ୟ ମୁଖମାସୀତ ବାହୁରାଜନ୍ୟ କୃତ ବୃତ ଦଶଂ ଗଦବସ୍ୟଂ ପଦାଭ୍ୟଂ ପ୍ରଦାୟତ।
ଏ
କେବଳ ମୁଣ୍ଡକୁ ଶିକ୍ଷା ଦିଆଯାଏ, ବ୍ରାହ୍ମଣଙ୍କ ବ୍ୟତୀତ ଅନ୍ୟ ଜାତି ମାନେ ଏ ଆଶ୍ରମ ଭିତରକୁ ପ୍ରବେଶ ନିଷେଧ।
ହୁଁ।
ହଁ ହଁ,
ତୋର ତ ଜାତି ପରିଚୟ ନାହିଁ, ତୁ ପଢିବୁ କଣ?
କଣ ପାଠ ପଢିବୁ ତୁ ଯା।
କର୍ଣ୍ଣ ଦେଖିଲା ସେ ଜାଗାରେ ବି ପାଠ ପଢିବାକୁ ସ୍ଥାନ ନାହିଁ, ଚାରିଆଡେ ପ୍ରତ୍ୟାଖ୍ୟାନ ଧର୍ମ ତା ସହିତ ଖେଳ ଖେଳୁଛି।
ନାଇଁ ନାଇଁ, ହଁ ହଁ, କଣ କଲା?
କର୍ଣ୍ଣ କଲା କଣ ନା, ପାଠ ପଢିବା ପାଇଁ, ଜ୍ଞାନ ଅର୍ଜନ କରିବା ପାଇଁ କର୍ଣ୍ଣ ଗୋଟିଏ ଭୁଲ କରିଛି ଜୀବନରେ।
ହଁ ହଁ,
ଆଜ୍ଞା ଆଜ୍ଞା।
ସେ ଭୁଲଟା କଣ ନା, କ୍ଷତ୍ରିୟ ହୋଇଣ ପୁଣି ବ୍ରାହ୍ମଣ ବେଶରେ,
କଣ? ବ୍ରାହ୍ମଣ ବେଶରେ ଯାଇ, ବ୍ରାହ୍ମଣ ବେଶରେ
ହାଜର ହୋଇଲା ଯାଇ, ଗୁରୁ ଆଶ୍ରମରେ,
ଗୁରୁ ଆଶ୍ରମରେ ଯାଇ ଗୁରୁ ଆଶ୍ରମରେ।
ଦେଖିଲା ଆଉ କିଛି ବାଟ ନାହିଁ।
ନା।
ବିଦ୍ୟା ବିହୀନ ଜୀବନ ବୃଥା, ଜ୍ଞାନ ବିହୀନ ଜୀବନ ବୃଥା।
ବୃଥା। ହଁ।
ବାଧ୍ୟ ହେଇକି ଦେଖିଲା ନିଜେ ପଇତା ଖଣ୍ଡେ ପକେଇ କମଣ୍ଡଳୁଟିଏ ଧରି ବ୍ରାହ୍ମଣ ବେଶରେ ଯାଇ ପାଦ ଧରିଲା, କହିଲା ମୁଁ ଆଡମିସନ ହେବି, ପାଠ ପଢିବି।
ପାଠ ପଢିବି।
ହଁ, ମୋର ଆଡମିସନ କରିଦେ।
ହଁ
ଆଉ ଯେତେ ଛାତ୍ରଛାତ୍ରୀ ଥିଲେ ସବୁ ଛାତ୍ରଙ୍କ ଉପରେ ବେଷ୍ଟାନ୍ତ ହେଇ କର୍ଣ୍ଣ 5 ଦିନର ବିଦ୍ୟାକୁ 5 ଦଣ୍ଡ ସେକେଣ୍ଡରେ ସେ ଗ୍ରହଣ କଲା।
ହଁ ହଁ
ଦେଖ ଦେଖ।
12 ବର୍ଷ ସରିଲା।
ହଁ।
ଗୋଟିଏ ପଦ ଭାଗବତ।
ଆଜ୍ଞା।
ଭାଗବତ କଣ କହେ?
କଣ?
12 ବରଷ କଲେ ସେବା, ଗୁରୁ କହିଲେ କିଛି ଦେବା,
ହଁ।
ଦେବା।
ଗୁରୁ କହିଲେ କିଛି ଦେବା, ଗୁରୁ କହିଲେ କିଛି ଦେବା। ସାମାଜିକ ମତରେ 12 ବର୍ଷ ବର୍ଷକ 365 ଦିନ।
ବେଶ।
ଆଧ୍ୟାତ୍ମିକ ମତରେ 12 ବର୍ଷ ହଉଛି ଯାଉଛି ବାର ଆସୁଛି ବାର, 21,600 ଥର ନିଶ୍ୱାସ ପ୍ରାଣାୟାମକୁ ଯୋଗେଇଦେଲେ।
ହଁ ସାର୍, ଦି ପ୍ରକାର କହିଲେ।
ଗୁରୁ ଦେଖିଲେ ଆଜି ପରୀକ୍ଷା, 12 ବର୍ଷ ସରୁଛି, ହଜାର ହଜାର ଶିଷ୍ୟ ବ୍ରାହ୍ମଣ ମାନେ ବସିଛନ୍ତି, ବେଦ ଧ୍ୱନିରେ ତିନି ପୁର କମ୍ପୁଛି।
ହଁ ହଁ। ବସିଛନ୍ତି। କମ୍ପୁଛି।
ଓଁ ସହସ୍ର ଶିରୀଷା ପୁରୁଷ ସହସ୍ରାକ୍ଷଂ ସହସ୍ର ପାଦ ସଭୌମେଂ ସର୍ବତଂ ସୃଷ୍ମା ପ୍ରତିଷ୍ଠାନ ଦଶମାଙ୍ଗ ପୁରୁଷଂ ବେଦଂ ସର୍ବ ଯତ ଭୂତଂ ଯତ ଭାବ୍ୟ ଆମୃତಂ ଶ୍ମଶାନେ ଯଦନ୍ୟ ନାତିର।
ହଁ ପାତ। ହଁ ହଁ
ଦିବ୍ୟ ବେଦ ଧ୍ୱନି ତିନି ପୁର କମ୍ପୁଛି।
ବେଶ।
ଶିକ୍ଷା ଦଉଛନ୍ତି ପରଶୁରାମ।
ହଁ।
ହଜାର ହଜାର ଛାତ୍ର ବସିଛନ୍ତି ଆଜ୍ଞା, ସମସ୍ତଙ୍କ ଆଖି ପଡିଛି ଗୁରୁଙ୍କ ଉପରେ।
ଆଜ୍ଞା। ହଁ
ଏତିକି ବେଳେ ପରୀକ୍ଷା ହେଲା ମହାପ୍ରଭୁ ଲୀଳାମୟଙ୍କର ଲୀଳା ଆଜ୍ଞା।
ହଁ
କର୍ଣ୍ଣର ବକ୍ଷ ପ୍ରଦେଶରେ ଗୋଟିଏ ଡାଁସ ବଇଛି।
ହଁ ହଁ।
ହେଙ୍ଗୁଳା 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 ଆଉ ବିରୁଡି ମାଇଲେ ଯୋଉ ଭଳିଆ ଅବସ୍ଥା ହେ ଜାଣିଥିବେ।
ହଁ
ଆଜ୍ଞା।
ହେଙ୍ଗୁଳା ମାଇଲେ ଗୋଟିଏ ଲୋକ ଏଠୁ 2 କିଲୋମିଟର ଦୌଡ଼ି ପଳେଇବ।
ହଁ
ଇଏ କର୍ଣ୍ଣ ବସି ବିଦ୍ୟା ଶିକ୍ଷା ନଉଛି।
ହଁ
ଗୁରୁ ଉଚ୍ଚାସନରେ, କର୍ଣ୍ଣ ବସିଛି ମର୍ତ୍ତ୍ୟରେ, ଏ ନିଚାସନରେ ହାତ ଯୋଡ଼ିକି ବଇଛି।
ହଁ ହଁ ହଁ।
କର୍ଣ୍ଣର ବାମ ବାହୁ ଉପରେ ଗୋଟେ ଡାଁସ ବସି ଯାଇଛି।
ଏ ହେ, ଫୁଟେଇକି ରକ୍ତ ବାହାର କଲେ ରେ।
ସେ ଖାଲି ବସିନି, ଏଡ଼େ ଜୋର ଆଘାତ କରିଛି।
ହଁ
କର୍ଣ୍ଣଙ୍କର ବାମ ବାହୁରୁ ବକ୍ଷ ପ୍ରଦେଶ ଦେଇ ଉରୁ ପ୍ରଦେଶ ପର୍ଯ୍ୟନ୍ତ, ଜାନୁ ପର୍ଯ୍ୟନ୍ତ ତାଙ୍କ ଉତ୍ତରୀ ଗୁଡାକ ଗେରୁଆ ଉତ୍ତରୀ ସବୁ ରକ୍ତ ହେଇ ଓଦା ହେଇଯାଇଛି।
ହଁ ହଁ
ଇଏ ତଥାପି ଲକ୍ଷ୍ୟଟି ତୁଟିନି କର୍ଣ୍ଣର, ଗୁରୁ ଶ୍ରୀ ପଦରେ ଲୟ ରେ,
ହଁ।
ଗୁରୁ ଶ୍ରୀ ପଦରେ ଲୟ ରେ ମାନସ, ଗୁରୁ ଶ୍ରୀ ପଦରେ ଲୟ ରେ।
ଆଉ ଗୁରୁଙ୍କ ନଜର ପଡ଼ିଲା ଯେ ଗୁରୁ ହୋଇଲେ ଅଥୟ। ଗୁରୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଇଏ କି ପ୍ରକାର ପିଲା, ଇଏ ଏମିତି ପାଲା ଶୁଣୁଛି ଯେ ଇଏ ପାନ ଖଣ୍ଡେ ଖାଇବାକୁ ଇଚ୍ଛା ହଉନି।
ହେ ନାଇଁ ନାଇଁ ନାଇଁ।
ପକେଟରେ ପାନ ଅଛି, ପାଲା କହିଲା ବେଳେ ପାଲା ଶୁଣୁଛି, ମୁଁ ପାନ ଖାଇପାରୁନି।
ନା ନା।
ଆହୁରି ନଜର ଏକ ଲକ୍ଷରେ କର୍ଣ୍ଣ ନଜର ଦେଇଛନ୍ତି ଜ୍ଞାନୀ ମଣ୍ଡଳୀ।
ହଁ।
ତାଙ୍କ ବକ୍ଷରୁ ରକ୍ତ ରୁଧିର ବହିକି ବସନ ଓଦା ହେଇଗଲାଣି।
ହଁ।
ଗୁରୁ କହିଲେ ଇଏ ତାହେଲେ କେବେ ହେଲେ ବ୍ରାହ୍ମଣ ନୁହଁ।
ନା ନା।
ଇଏ ରୁଧିର ଦେଖିଲେ ବ୍ରାହ୍ମଣ ଡରେ,
ରୁଧିର ଦେଖିଲେ ବ୍ରାହ୍ମଣ ଡରେ,
ରୁଧିର ଦେଖିଲେ ବ୍ରାହ୍ମଣ ଡରେ,
ରୁଧିର ଦେଖିଲେ ବ୍ରାହ୍ମଣ ଡରେ,
ରୁଧିର ଦେଖିଲେ କ୍ଷତ୍ରିୟ ଖେଳେ,
ରୁଧିର ଦେଖିଲେ କ୍ଷତ୍ରିୟ ଖେଳେ।
ରକ୍ତରେ ହୁଲି ଖେଳେ କ୍ଷତ୍ରିୟ।
ହଁ
ଆଜ୍ଞା।
ବ୍ରାହ୍ମଣ ବେଦ ପଢିପାରେ, ବ୍ରାହ୍ମଣ ସେବା କରିପାରେ, ବ୍ରାହ୍ମଣ ବ୍ରହ୍ମଚେତନ କରିପାରେ, ବ୍ରାହ୍ମଣ ସୃଷ୍ଟି ପାଇଁ କିଛି କର୍ମ କର୍ତ୍ତବ୍ୟ ଦେବତାମାନଙ୍କର ଆଶୀର୍ବାଦ ଆଣି ମାଧ୍ୟମ ହେଇପାରେ।
ହଁ ହଁ ହଁ। ଆରେ।
ପରନ୍ତୁ ବ୍ରାହ୍ମଣ ଯଦି ଠୋପାଏ ରକ୍ତ ଦେଖିବ 3 କିଲୋମିଟର ଦୌଡ଼ି ପଡ଼ିବ।
ହଁ ହଁ।
ବୋପାଲୋ।
ବ୍ରାହ୍ମଣର ଶିରା ପ୍ରଶିରା ଭିତରେ ରକ୍ତ ଦେଖିବାର ଧୈର୍ଯ୍ୟ ତାର ନଥାଏ।
ନଥାଏ ନଥାଏ।
ପରନ୍ତୁ ୟାର ଛାତିରୁ ରକ୍ତ ବହି ଜାନୁ ପ୍ରଦେଶ ବସନ ନିମଜ୍ଜିତ ହେଲାଣି।
ହଁ ହଁ ହଁ। ଆଉ
ସୁତରାଂ ସେ ପରିବର୍ତ୍ତନ ହଉନି କି ଲକ୍ଷ୍ୟ ଭେଦ ହଉନି,
ନାଇଁ ରେ।
ନା।
ଇଏ କେବେ ହେଲେ ବ୍ରାହ୍ମଣ ନୁହଁ।
ନା, ଇଏ ନୁହଁ।
ପରଶୁରାମଙ୍କର ସନ୍ଦେହ ହେଲା।
ହଁ।
ପରଶୁରାମ ଡାକିଲେ, କହିଲେ କର୍ଣ୍ଣ, ରାଧେୟ, କର୍ଣ୍ଣ ବୋଲି ଡାକନ୍ତିନି, ଡାକିଲେ ରାଧେୟ।
ଆଜ୍ଞା ଆଜ୍ଞା।
ହଁ ଗୁରୁଜୀ।
ଗୁରୁଦେବ,
ନା, ମୋ ମୁଣ୍ଡ ଉପରେ ହାତ ରଖ, ଆଜି ତୋର 12 ବର୍ଷର ଶେଷ ଦକ୍ଷିଣା।
ଏତେ ବଡ଼ କଥା କାହିଁକି ଗୁରୁଦେବ?
ଆଜିର ଦିନରେ ମୋ ମୁଣ୍ଡ ଉପରେ ହାତ ରଖି କର୍ଣ୍ଣ ତତେ ସତ କହିବାକୁ ପଡିବ।
କଣ ଗୁରୁଦେବ, କଣ କହିବି?
ହଁ, ସତ କହିବୁ?
ଗୁରୁଦେବ,
କର୍ଣ୍ଣ କହିଲା, ନିଶ୍ଚିତ ସତ କହିବି।
ନିଶ୍ଚୟ କହିବି।
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ସତ କହି ପଛେ ମଲେ ମରିବି, ସତ କହି ପଛେ ମଲେ ମରିବି।
ଆଦର୍ଶ ଶିକ୍ଷକ ରାମକୃଷ୍ଣ ନନ୍ଦ ଓଲଟପୁର, ତାଙ୍କ ଲେଖା ବିଦ୍ୟାଳୟରୁ ଏବେ ପରିବର୍ତ୍ତନ ହେଇଗଲାଣି।
ଆଜ୍ଞା, ହଁ।
ଆମେମାନେ ସବୁ ଶୁଣୁଥିଲେ, ପ୍ରାର୍ଥନାରେ ପଢୁଥିଲେ।
ଆଜ୍ଞା, ହଁ, ଆଉ ନାହିଁ।
ର ଆଉ ଏଭଳିଆ ଲେଖା ମିଳିବ? କର୍ଣ୍ଣ ହାତ ଯୋଡ଼ିଦେଲା, କହିଲା, ଗୁରୁଜୀ କଣ ପଚାରୁଛନ୍ତି?
କଣ କହିବି?
ନା, ମୋ ମୁଣ୍ଡରେ ହାତ ରଖି କହ, ତୋ ଜାତି ବର୍ଣ୍ଣ ଗୋତ୍ର କଣ? ତୁ ବ୍ରାହ୍ମଣ ଜାତି ନ ଜାଣୁ ପାରୁ, ତୁ ବାସ୍ତବରେ ବ୍ରାହ୍ମଣ କି ନା ମତେ ଯୋଡ଼ିଏ କଥାରୁ ଗୋଟିଏ ହଁ କହ।
ହଁ।
ଠକ୍ ଠକ୍ କାନ୍ଦି ପକେଇଲା, ପାଦ ଦିଟାକୁ ଧରି ପକେଇଲା, କହିଲା, ଗୁରୁଜୀ ମତେ କ୍ଷମା କରିଦିଅ, ମୁଁ ବ୍ରାହ୍ମଣ ନୁହେଁ, ମୁଁ ବ୍ରାହ୍ମଣ ନୁହେଁ।
ଗୁରୁଜୀ ଆଉ
ବ୍ରାହ୍ମଣ ବେଶ ଧରି ଆପଣଙ୍କ ଠାରୁ ଆଜ୍ଞା ପାଇବା ପାଇଁ, କିଛି ବିଦ୍ୟା ଶିଖିବା ପାଇଁ ମୁଁ ଆପଣଙ୍କୁ ବ୍ରାହ୍ମଣ ରୂପରେ ବସିଛି, କିନ୍ତୁ ମୁଁ ବାସ୍ତବରେ ବ୍ରାହ୍ମଣ ନୁହେଁ।
ହଁ ଗୁରୁଦେବ, ମୁଁ ଆପଣଙ୍କ ନିକଟରୁ ବିଦ୍ୟା ଲାଭ କରିବା ପାଇଁ ମୁଁ ଆପଣଙ୍କ ନିକଟରେ ଛଦ୍ମବେଶରେ ଆସିଛି। ମୁଁ ବ୍ରାହ୍ମଣ ସନ୍ତାନ ନୁହେଁ ଗୁରୁଜୀ।
ରାଧେୟ ଶୁଣି ଚମକିଲେ ଗୁରୁ, ଚମକିଲେ, ଶୁଣି
ଚମକିଲେ ଗୁରୁ ଚମକିଲେ,
ଚମକିଲେ ଗୁରୁ, ଚମକିଲେ, ଶୁଣି ଚମକିଲେ ଗୁରୁ, ଚମକିଲେ, କ୍ରୋଧରେ ଅଭିଶାପ ଦେଲେ।
ଗୁରୁଜୀ, ଆପଣ ମତେ କ୍ଷମା କରିଦିଅନ୍ତୁ ଗୁରୁଜୀ।
କ୍ଷମା?
ହଁ ଗୁରୁଜୀ।
କର୍ମର ଫଳ ତ ଯଥାର୍ଥ ଥାଏ ରାଧେୟ, କର୍ମାନୁସାରେ ଫଳ କ୍ଷମା ନଥାଏ।
ଏଇ ଗୁରୁଜୀ,
ନା
ହେଲେ ଗୁରୁଜୀ, ମୁଁ ଆପଣଙ୍କ ନିକଟରେ ଦୋଷ କରିଛି ମୋ ପରିଚୟକୁ ଲୁଚେଇକି।
ଦୋଷ ମାନେ ହିଁ ଦଣ୍ଡ ସାବ୍ୟସ୍ତ।
ହେଲେ ଗୁରୁଜୀ,
ପରଶୁରାମଙ୍କ ନ୍ୟାୟ ହଉଛି ଚୂଡ଼ାନ୍ତ ସିଦ୍ଧାନ୍ତ। ଆଚ୍ଛା, ତତେ କ୍ଷମା କଣ କରିବି?
ଗୁରୁଜୀ,
ଆମେ ପାଲା ଗାଉଛେ, ଧର୍ମ କାର୍ଯ୍ୟ କରୁଛେ ବୋଲି ପାଲାରୁ ଓହ୍ଲେଇକି ଯିବା, ଲାଇନ କଟିଯିବ, ଗୋଟେ ବିଷଧର ସାପ ପିଠିରେ ଆମ ଗୋଡ଼ ପଡ଼ିଯିବ, ସେ କହିବ ଇଏ ବ୍ରହ୍ମାନନ୍ଦ ଦାସଙ୍କ ପୁଅ ସଚିଦାନନ୍ଦ ଦାସ ଭଲ ଗାୟକ, ମୁଁ ଆକୁ ଛାଡ଼ିଦେବି?
ହଁ, ହଁ, ହଁ। ହେ ନା ନା, ସେ ହଁ ହଁ ହଁ,
ଆର ଭଲ ଚ୍ୟାନେଲ ଗୋଟେ କରିଛି ଏବେ।
ସେ ସାଙ୍ଗେ ସାଙ୍ଗେ ଚୋଟ ମାରିବ।
ମାରିବ, ସେ ଛାଡ଼ିବନି,
ଆମେ ଯାଇଛେ, ଇଲେକ୍ଟ୍ରିକ ତାର ଖୋଲା ତାର ପଡ଼ିଛି, ଇଏ କରେଣ୍ଟ ତାରରେ ଆମ ହାତ ଭାଙ୍ଗିଯିବ, ସେ କହିବ ଇଏ ପାଲାରେ ଭଲ ପୁରାଣ ଗାଉଥିଲା, ମୁଁ ଆକୁ କ୍ଷମା କରିଦେବି?
ହଁ ହଁ,
ପୁରା ଜମେଇ ଜମେଇ ଜିମ୍ କରିଦବ।
ସେମିତି ନାଗିଥବ।
ସେ କ୍ଷମା ଦବ ନାଇଁ।
ନା।
କ୍ରିୟାର ଯେମିତି ପ୍ରତିକ୍ରିୟା ଅଛି, ତୁ ଯେମିତି ମୋ ପ୍ରତି ଛଳନା କରିଛୁ କର୍ଣ୍ଣ,
ହଁ
ହେଲେ ଗୁରୁଜୀ, ଗୁରୁଜୀ,
ହେ ରାଧେୟ, ତୁ ଛଳନା କପଟ ଯେମିତି କରିଛୁ, ଏ ସେଇ ଚକ୍ରାନ୍ତରେ ଏ ଚକ୍ର ଉଢୁଆଳେ ତୋର ହୋଇବନି ଧନ।
ରାମନାଥ ତୋର ହୋଇବନି ଧନ।
ପରନ୍ତୁ ଏ ମର୍ତ୍ତ୍ୟପୁରରେ କେ ବୀର ସାମର୍ଥ୍ୟ ନାହିଁ ଭାଜନ।
ହେଲେ ଗୁରୁଜୀ,
ଏ ମର୍ତ୍ତ୍ୟପୁରେ ଦେବତା ମାନବ ଯକ୍ଷ ରକ୍ଷ କିନ୍ନର ଭିତରେ ଏମିତି କିଏ ବୀର ନାହିଁ ତ କାଣି ଆଉଟି ବଳ ସହିତ ସମାନ ହବ।
ହଁ,
କିନ୍ତୁ ମତେ ଯେମିତି ଛଳନା କରିଛୁ, ମତେ ଯେମିତି ଚକ୍ରାନ୍ତ କରିଛୁ,
ଗୁରୁଜୀ,
ହଁ,
ମତେ ଯେମିତି ପରିଚୟ ଗୁପ୍ତ ରଖିଛୁ, ଏଇ ଛଳନା ଆଉ କପଟରେ ତୋର ଶେଷ ଜୀବନ ଶେଷ ନିଶ୍ୱାସ ଯିବ।
ଗୁପ୍ତ ରଖିଲୁ ଯିବ, ସେ କପଟା ରହିବ।
ସେଇଥିରେ
ଆଜି କର୍ଣ୍ଣ ପଚାରିଲା
ହଁ
ଗୁରୁଜୀ।
ଭଗବାନ କେଶବ ଆଉ ବିଦୁର ମଉସା, କହିଲା ଗୁରୁଜୀ, ହେ କେଶବ, ସେଦିନ ଧର୍ମ କୋଉଠି ଥିଲା?
ହଁ, ହଁ, କୋଉଠି ଥିଲା ତୁମ ଧର୍ମ?
ଆଜି ଯୋଉ ଆପଣ ଆସିଛନ୍ତି ଧର୍ମ ବୃକ୍ଷକୁ ସପକ୍ଷ କରିବା ପାଇଁ, ମୋ ମିତ୍ର ଦୁର୍ଯ୍ୟୋଧନକୁ ଛାଡ଼ି ପାଣ୍ଡବ ମାନଙ୍କ ସହିତ ସହଯୋଗ କରିବା ପାଇଁ
ହଁ ହଁ,
ଆଜ୍ଞା,
ପାଇଁ
ଏ ଯୋଉ ପ୍ରେରଣା ଦେବାକୁ ଆସିଛନ୍ତି, ଏହା କେତେ ଦୂର ଯଥାର୍ଥ?
ହଁ, କେତେ ଦୂର ଆପଣ ଉତ୍ତର ଦିଅନ୍ତୁ।
ଭଗବାନ କୃଷ୍ଣ କଣ ଉତ୍ତର ଦେଲେ,
ହଁ
କଣ?
ତା ଉତ୍ତର ଶୁଣିବା ପାଇଁ ଏ ଗୋଟିଏ ରାତି ଆମ ପାଇଁ ସମୟ ନାହିଁ।
ଆଜ୍ଞା।
ନା ନା,
ନା ନା,
ଏତେ ରାତି କି ଯେ ସପନ ନାହିଁ,
ଏତେ ରାତି ସପନ ନାହିଁ,
କେଉଁ ଦିନ ପୁଣି ଭେଟ ମିଳଇ,
କେଉଁ ଦିନ ପୁଣି ଭେଟ ମିଳଇ,
ଏହି ପୁରାଣରେ ଲେଖି ରହିଲା,
ଏଇ ପୁରାଣ ଯେ ଏଠି ରହିଲା,
ତା ନାମ ଅଟଇ ଅଛିଣ୍ଡା ପାଲା,
ନାମ ଅଟଇ ଅଚିଙ୍ଗା ପାଲା,
ଜ୍ଞାନ ପୁରାଣଟି ମହାସାଗର,
ଜ୍ଞାନ ପୁରାଣଟି ମହାସାଗର,
ଜୀବନ ସରିବ ଅସୀମ ପାର।
ଜୀବନ ସରିବ ଅସୀମ କାଳ।
ମହାପ୍ରଭୁ ଚିନ୍ତା ଚେତନ ଶ୍ରୀ ବିଗ୍ରହ ସତ୍ୟ ନାରାୟଣ,
ହଁ,
ହଁ, ଯାଇଛନ୍ତି।
ଧର୍ମ ସଂସ୍ଥାପକ ଆରାଧ୍ୟ ଦେବ ପରମ ବ୍ରହ୍ମ ନାରାୟଣ ଆଜି ସାହୁ ପରିବାରର ନିମନ୍ତ୍ରିତ ସମସ୍ତ ଜ୍ଞାତି କୁଟୁମ୍ବାଦି ସମବେତ ଜ୍ଞାତି ବନ୍ଧୁମାନଙ୍କୁ।
ହଉ ପ୍ରଭୁ। ହଁ ହଁ ଆଜ୍ଞା।
ଆଜ୍ଞା, ଗୀତା କଣ ସାରେ? ଆମେ ଯୋଉ ଗୀତା ପଢୁଛେ, ଇଏ ଗୀତା କଣ ଖାଲି ପଢିକି ବୋଲିକି ଶବ୍ଦ ଶୁଣିଦେଲେ ହବ
ହଁ
ଆଉ
ନା? ତା ନା ଗୀତା।
ହଁ
ଏ ବାଦାମବାଡ଼ିରେ ଛପା ହେଇକି ଯୋଉ ବହି ମିଳୁଛି ସେ ଗୀତା ବହି, କିନ୍ତୁ ଗୀତା ନୁହଁ।
ହଁ, ଏ ଗୀତା ବହି।
ହଁ।
ହଁ
କୋର୍ଟରେ ଯୋଉ ଗୀତା ବହିକି ଛୁଇଁକି ଶପଥ କରୁଛନ୍ତି, ସେ ଗୀତା ପୁସ୍ତକ କିନ୍ତୁ ଗୀତା ନୁହେଁ।
ହଁ ହଁ,
ଗୀତା କିଏ?
ଆରେ ବହି
ଗୀତା।
ଇଏ ଗି ହେଲା କାନ, ତା ହେଲା ତାଳୁ।
ଇଏ କହୁଛି ମୋ ଶାଳୀ।
ହଁ
ର ଇଏ ଗି ଆଉ ତା, କାନକୁ କହନ୍ତି ଗିରି, ତାରେ ତାଳୁ।
ହଁ ହୁଁ
ଇଏ କାନ ଠାରୁ ଏ ତାଳୁ ପର୍ଯ୍ୟନ୍ତ ୟା ଭିତରେ ପରମାନନ୍ଦ କେଶବ ଭଗବାନ ଚେତନା, ଚେତନା ଚିନ୍ତା ଚେତନା ମନରୂପୀ ଅର୍ଜୁନକୁ ଚେତନା ରୂପୀ କୃଷ୍ଣ ଯୋଉ 18 ପ୍ରକାର ଦ୍ୱାଦଶ ଯୋଗ ଦେଇଛନ୍ତି, ଇଏ ତା ନାଁ ହେଲା ଭଗବତ ଗୀତା।
ହଁ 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 ଆଜ୍ଞା ହଁ ହଁ
ଇଏ ହେଲା ଗୀତା ବହି, ଇଏ ହେଲା ଭଗବତ।
ହଁ
ହଁ ବୋଲିବ।
ଭଗ କହିଲେ ପ୍ରକୃତି, ବ ହେଲା ବ୍ରହ୍ମ, ତ ହେଲା ତତ୍ତ୍ୱ।
ଆଜ୍ଞା ବ୍ରହ୍ମ। ହଁ
ଏ ପ୍ରକୃତିର ଉର୍ଦ୍ଧ୍ୱରେ ଯୋଉ ବ୍ରହ୍ମ ତତ୍ତ୍ୱର ମିଳନ ଯୋଗ ହୁଏ, ତା ଯୋଉ କୃଷ୍ଣଙ୍କ ଠାରୁ ଆତ୍ମା ପୁରୁଷ ଠାରୁ ଯୋଉ ଜୀବ ଇଏ ଜୀବନ ପରମ ଠାରୁ ଯୋଉ ଶିକ୍ଷା ନିଏ, ତାହା ହେଲା ଭଗବତ ଗୀତା।
ହଁ ହଁ ହଁ, ଭଗବତ ଗୀତା।
ଆମେ ଯୋଉ ବହି ପଢୁଛୁ ସେ ଗୀତା ବହି ନା,
ଆରେ ଗୀତା ବହି।
ଗୀତା ଗୁରୁଙ୍କ ପାଖରେ ନା।
ହଁ
ଆଉ ଯଦି ଗୀତା ଥାନ୍ତା, ଗୀତା ଯାହା ପାଖରେ ଅଛି ତା ପାଖରେ ଯମ ପୁରା ସଲାମ ହବ।
ହଁ ହଁ,
ସେଠି ଯମ ପ୍ରବେଶ କରିପାରିବ ନା, ମୃତ୍ୟୁ ପ୍ରବେଶ କରିପାରିବ ନା।
ନା ନା ନାଇଁ।
ସିଏ ହଉଛି ମୃତ୍ୟୁଞ୍ଜୟ ଭଗବତ ଅମୃତ ଗୀତାରେ।
ଏ
ଇଏ ତାକୁ ଯିଏ ପାନ କରେ ସେ ଯୁଗ ଯୁଗ ମରେ
ଗୀତା ଭବସାଗର।
ବୋଲ
ନା ନା,
ନା।
ଗାଇଦେ ଭଜନ
ହଁ
ସମବେତାଂ ଯୁଯୁତ୍ସବ, ଇଏ ସବୁ ଅଙ୍ଗରେ ସେମାନେ ସମବେତ ହେଇକି ରହିଛନ୍ତି, ସମସ୍ତ କୌରବ ବାହିନୀ ପାଣ୍ଡବ ବାହିନୀ।
ହଁ, ପ୍ରତ୍ୟେକ ଅଛି ରଙ୍ଗରେ।
ଏଇ ଧର୍ମ ରୂପୀ ପରମ ବ୍ରହ୍ମ ନାରାୟଣ ଆଜି ଯଜମାନ ମହୋଦୟଙ୍କର
ଆଜ୍ଞା ହଁ ହଁ
ଆମର
ଏବଂ ତାଙ୍କ ସପରିବାର ବର୍ଗଙ୍କର, ନିମନ୍ତ୍ରିତ ଅତିଥି ମାନଙ୍କର, ନୀତି ଆଦର୍ଶ ସ୍ୱାଭିମାନର ଗାଁ ବାହୁବଳୀ ଗ୍ରାମବାସୀ ମାନଙ୍କର, ଅଞ୍ଚଳବାସୀ ମାନଙ୍କର, ସାରା ଜଗତର ଏ ପୃଥିବୀରେ ସତ୍ୟ ଧର୍ମ ନ୍ୟାୟ ନିଷ୍ଠା ଶାନ୍ତି ପ୍ରଗତି ମୈତ୍ରୀ ସମୃଦ୍ଧି ଦାନ କରନ୍ତୁ।
ହଁ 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 ଆଜ୍ଞା କରନ୍ତୁ।
ସର୍ବେ ବଳାନନ୍ଦ କମା।